ନମସ୍କାର, ଜୟ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ, ଯେଉଁଟା ନାଁ ହେଉଛି କ'ଣ? ଧ୍ୱନି ବା ସାଉଣ୍ଡ। ତାର କନସେପ୍ଟ ଆଜି ଆମେ ପଢ଼ିବା। ହେଲା ତ, ଧ୍ୱନି ବା ସାଉଣ୍ଡ କହିଲେ ତୁମେ କ'ଣ ବୁଝ ନା, ଯେତେବେଳେ କେଉଁ ଜିନିଷ, ମନେକର ଗୋଟେ ଘଣ୍ଟାଟେ ଜଣେ ବାଡ଼ଉଛି, କ'ଣ ହେବ? ଆମକୁ ଗୋଟେ ସାଉଣ୍ଡ ଶୁଭାଯାଉଛି, ଟିଙ୍ଗ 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 ଟିଙ୍ଗ। ବା ଠାକୁର ଘରେ ଘଣ୍ଟି ବଜେଇଲେ, ଶଙ୍ଖ ଫୁଙ୍କିଲେ, ଏସବୁ ଜିନିଷରେ କ'ଣ ହେଉଛି? ବା କୌଣସି ଚଢ଼େଇ ବୋବେଇଲେ, କିଛି ଜିନିଷ, କେତିକି ଶବ୍ଦ ଆମ କାନକୁ ଶୁଭୁଛି। ସେଇ ଶବ୍ଦକୁ କ'ଣ କୁହାଯାଏ? ଧ୍ୱନି କୁହାଯାଏ ବା ସାଉଣ୍ଡ କୁହାଯାଏ। ହେଲା ତ, କ'ଣ ହେବ ନା, ତୁମେ ଯେତେବେଳେ ତବଲା, ହାରମୋନିୟମ, ବଂଶୀ ଇତ୍ୟାଦି ବଜାଉଛ, ତୁମେ ଦେଖିବ ଗୋଟେ କ'ଣ ହେଉଛି ସେଠିରେ? ଧ୍ୱନି ସୃଷ୍ଟି ହେଉଛି, ଗୋଟେ ସାଉଣ୍ଡ ବାହାରୁଛି। ବୁଝିହେଲା ତ? ତବଲା ହେଉଛି ଦେଖିବାକୁ ଏମିତି, ସୀତାର ଏମିତି, ବଂଶୀ ଏମିତି, ହାରମୋନିୟମ, ଯେତିକି ବାଦ୍ୟଯନ୍ତ୍ର ଅଛି। ତ କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ। ସେଇ କନସେପ୍ଟ ଆମେ ଜାଣିବା, କେମିତି ତବଲାରୁ ସୃଷ୍ଟି ହେଉଛି, ସୀତାରୁ ସୃଷ୍ଟି ହେଉଛି, ବଂଶୀରୁ ସୃଷ୍ଟି ହେଉଛି, ହାରମୋନିୟମରୁ ଧ୍ୱନି ସୃଷ୍ଟି ହେଉଛି। ଉଦାହରଣ ନେବା ତବଲା। ତବଲାର ଉପରେ କ'ଣ ଅଛି? ଚମଡ଼ା ଏଇଠି ଅଛି। ତ ଚମଡ଼ା ଆଉ ଭିତରଟା କ'ଣ ଫାଙ୍କା ଅଛି। ତାମାନେ ଏମିତି ଗୋଟେ ଫାଙ୍କା ଜାଗା ଥିବ, ଗୋଟେ ମଟକା ନିଅ, ତା ଉପରେ ଗୋଟେ କ'ଣ ଚମଡ଼ା କଭର ହେଲା। ତ ଯେତେବେଳେ ବାଡ଼ଉଛ, କ'ଣ ହେଉଛି? ଭିତରେ ଯେଉଁ ଧ୍ୱନି ଅଛି, ସେ ପ୍ରକମ୍ପିତ ହେଉଛି। କାହା ସହିତ? ଚମଡ଼ା ସହିତ। ତାହେଲେ କ'ଣ ଶବ୍ଦ ସୃଷ୍ଟି ହେଉଛି। ଯେତେବେଳେ ଆମେ ଦେଖୁଛନ୍ତି ବଂଶୀଟିଏ ନେବା, ବଂଶୀଟା କେମିତି ନା, ଏମିତି ଗୋଟେ ବଂଶୀଟିଏ, ତା ଦେହରେ ଏମିତି ଏମିତି କଣା ଥିବ। ତାହେଲେ ସେ କଣା ଉପରେ ତୁମର କ'ଣ ହେଉଛି ନା, କ'ଣ ଏୟାର ଗୁଡ଼ା ରହୁଛି ଆଉ ତା ଭିତରେ ଏୟାର ପଶିକି ରହୁଛି। ତୁମେ ଯେତେବେଳେ ଗୋଟିଏ ଏଣ୍ଡରୁ ଫୁଙ୍କୁଛ, କ'ଣ ହେଉଛି ନା, ଏଇ ପଟ ଦେଇକି ଯେଉଁ ତା ଉପର ଯେଉଁ କ'ଣ ଆମର ବାୟୁ ଥିଲା, ସେ କ'ଣ ହେଉଛି? କମ୍ପିତ ହେଉଛି। କମ୍ପିତ ହେବା ଦ୍ୱାରା ଆ ଦେହରେ କ'ଣ ସୃଷ୍ଟି ହେଉଛି? ଧ୍ୱନି ସୃଷ୍ଟି ହେଉଛି ବଂଶୀରେ। ମନେ ରହିଲା? ସୀତାରେ କେମିତି ହେଉଛି ନା, ସୀତାର ତାର ଗୁଡ଼ା ଏମିତି ଅଛି। ଯେତେବେଳେ ତାର ଗୁଡ଼ାକୁ ତୁମେ ଟାଣୁଛ, ତାର କ'ଣ ହେଉଛି? କମ୍ପିତ ହେଉଛି। କମ୍ପିତ ହେବା ଦ୍ୱାରା ଧ୍ୱନି ସୃଷ୍ଟି ହେଉଛି। ବୁଝିଗଲା? ହାରମୋନିୟମରେ ସେଇଭଳିଆ ଯେଉଁ ସୁଇଚଟା ଅଛି, ତା ତଳେ ଏମିତି ତାର ଲାଗିଛି। ଯେତେବେଳେ ତୁମେ ସୁଇଚ୍ ଦବାଉଛ, ସେ ତାର କମ୍ପିତ ହେଉଛି। ଆଉ ଏଇଠି ବି ଗୋଟେ ଅଛି କ'ଣ, ଯେଉଁଟାକୁ ହାତରେ ଧରିକି ଆମେ କ'ଣ ଏପଟ ସେପଟ ଆଗ ପଛ କରିଥାଉ, ସେଟା ଦ୍ୱାରା ବି କ'ଣ କମ୍ପନ ସୃଷ୍ଟି ହେଉଛି, ଯାହାଫଳରେ କି ଧ୍ୱନି ସୃଷ୍ଟି ହେଉଛି। ତାହେଲେ ଆମେ ଜାଣିଲେ କମ୍ପନ ଫଳରେ କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ। ଗୋଟେ ଉଦାହରଣ ଦେଇଛନ୍ତି, ଘଣ୍ଟା ତୁମେ ଯେତେବେଳେ ବାଡ଼ଉଛ ବା ଗୋଟେ କ'ଣ ଷ୍ଟିଲ୍ ଜିନିଷକୁ ଉପରେ ଓଳେଇ ଦିଅ, ନିଜେ ତା ଦେହରେ ପିଟ, ପିଟିଲେ କ'ଣ ହେବ? ଏଇ ଯେଉଁ ଷ୍ଟିଲ୍ ଜିନିଷଟି ପ୍ରକମ୍ପିତ ହେବ ବା କମ୍ପନ ହେବ। ଏଇ କମ୍ପନ ଦ୍ୱାରା ତୁମକୁ କ'ଣ ଗୋଟେ ସାଉଣ୍ଡ ଶୁଭାଯିବ। ମନେ ରହିଲା? ସେଇ କଥା ସେ କହୁଛି। ଆଚ୍ଛା, ପେନସିଲ୍ ସେଇଭଳିଆ, ପେନସିଲ୍ ଏଇଠି ଯଦି ରବର ବ୍ୟାଣ୍ଡ ରଖିଦେଉଛ, ତାକୁ ଟାଣିଲେ ଝାଇଁକିନା ଗୋଟେ ସାଉଣ୍ଡ ହେଉଛି। ବୁଝିହେଲା ତ? ସେଟା ବି ଗୋଟେ ପ୍ରକାର ଧ୍ୱନି। ତ ବସ୍ତୁର ଆଗ ପଛ କିମ୍ବା ଉପର ତଳ ଗତି ଯୋଗୁଁ ହିଁ କମ୍ପନ ସୃଷ୍ଟି ହୁଏ। ବସ୍ତୁର ଆଗ ପଛ କିମ୍ବା ଉପର ତଳ, ଆଗକୁ ପଛକୁ ଏମିତି ଏମିତି ବା ଉପରକୁ ତଳକୁ, ଏଇ ଯେଉଁ ଗତି ଫଳରେ କ'ଣ ହେବ? କମ୍ପନ ସୃଷ୍ଟି ହେବ। କାରଣ ଏଇଠି ଯଦି ରବର ବ୍ୟାଣ୍ଡ ଉପର ଆଉ ତଳ ଗତି ଯୋଗୁଁ ହେଉଛି। ବୁଝିହେଲା ତ? ଦୃଢ଼ ଭାବରେ ଟାଣି ହୋଇଥିବା କୌଣସି ବ୍ୟାଣ୍ଡକୁ ମଝିରୁ ଟାଣି ଛାଡ଼ିଦେଲେ ତାହା କମ୍ପିତ ହେବ ଏବଂ ଧ୍ୱନି ସୃଷ୍ଟି ହେବ। ଆମେ ଦେଖିଲେ କେଉଁଠି? ଏଇ କେସ୍ରେ ଆମେ ଦେଖିଲେ। ମନେ ହେଲା? ଯେତେବେଳେ କମ୍ପନ ବନ୍ଦ ହେବ, ଆମକୁ ଆଉ ଧ୍ୱନି ଶୁଣାଯିବ ନାହିଁ। ତାହେଲେ କମ୍ପନ ଫଳରେ ଧ୍ୱନି ସୃଷ୍ଟି ହୁଏ। ସେଇଭଳି ଗୋଟେ ଷ୍ଟିଲ୍ ପ୍ଲେଟ୍କୁ ଯଦି ଗୋଟେ ଚାମଚରେ ବାଡ଼େଇବ, ଝାଇଁକିନା ସାଉଣ୍ଡ ହେବ। କାରଣ ଷ୍ଟିଲ୍ଟା କ'ଣ କମ୍ପନ, ଷ୍ଟିଲ୍ରେ କମ୍ପନ ସୃଷ୍ଟି ହେଲା, ଆମକୁ ସାଉଣ୍ଡ ଶୁଭାଗଲା। ଯେତେବେଳେ କମ୍ପନ ବନ୍ଦ ହେଇଯିବ, ତୁମେ ହାତ ଦେଖିବ, ସେତେବେଳେ କ'ଣ ଶବ୍ଦ ବା ଧ୍ୱନି ବି ବନ୍ଦ ହେଇଯିବ। ମନେ ରହିଲା? ତମେ କ'ଣ ଏଥିରୁ ଆମେ ଜାଣିଲେ କ'ଣ ନା, ଗୋଟିଏ କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ଏହି କମ୍ପନକୁ ସହଜରେ ଦେଖି ହୁଏ କେତେକ କ୍ଷେତ୍ରରେ, କାରଣ ଯେତେବେଳେ ଆମର କ'ଣ ଜୋରରେ ଗୋଟେ ଜିନିଷ ଉପର ତଳ ବା ଆଗ ପଛ ହେଉଥିବ, ଆମେ ଦେଖିପାରିବା। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହି କମ୍ପନ ଆମକୁ ଦେଖାଯାଏ ନାହିଁ, କାରଣ କମ୍ପନର ଆୟାମ ଛୋଟ ହୋଇଥାଏ। ତାହେଲେ ଆୟାମଟା କ'ଣ ଟିକେ ଧ୍ୟାନ ଦିଅ, ଏଇଟା ହାୟର କ୍ଲାସ୍ ତୁମେ ଜାଣିବ। ମନେକର ଆମେ ଗୋଟେ ଡାଇଗ୍ରାମ କରିବା, ହେଲା? ଏପଟରେ ନେବା କ'ଣ? ସମୟ। ସମୟ ମାନେ ଟି, ଟି ଫର୍ ଟାଇମ୍। ହେଲା? ତାହେଲେ କ'ଣ ହେବ? ଧ୍ୱନି ତରଙ୍ଗ କେମିତି ସୃଷ୍ଟି ହେବ ନା, ଗୋଟେ ସେକେଣ୍ଡରେ ସିଏ ଏଇଭଳିଆ ସୃଷ୍ଟି ହେବ। ଏଟାକୁ କ'ଣ କୁହାଯାଏ? ସିନୋସୋଇଡାଲ ୱେଭ୍। ହେଲା ତ? ଏଇଭଳିଆ ସୃଷ୍ଟି ହେବ, କାରଣ ଉପରକୁ ଯିବ, ପୁଣି ତଳକୁ ବି ଆସିବ। ତାହେଲେ ଏଟା ହେଉଛି, ଆମେ ଜାଣିଛନ୍ତି, ୱାଇ ଆକ୍ସିସ୍ର ଏ ଜାଗାଟା ହେଉଛି ପଜିଟିଭ୍, ଏ ଜାଗାଟା ନେଗେଟିଭ୍, ଆଉ ଏକ୍ସ ଆକ୍ସିସ୍ରେ ଏଟା ହେଉଛି ପଜିଟିଭ୍। ତାହେଲେ ସମୟ ସବୁବେଳେ ପଜିଟିଭ୍ ରହିଲା। ସମୟର ଅଗ୍ରଗତି ସହିତ ତରଙ୍ଗ ଗୁଡ଼ିକ ଏଇଭଳିଆ ହିଁ ଗତି କରିବେ। ଏମିତି ଏଟା ହେଉଛି ଗୋଟେ ସେକେଣ୍ଡ, ପୁଣି ଉପରକୁ ଯିବ, ପୁଣି ଆଉ ଥରେ ଏମିତି କମ୍ପ୍ଲିଟ୍ ହେବ। ତାହେଲେ ଗୋଟେ ୱେଭ୍ ଏଇଠୁ ଆରମ୍ଭ ହେଲା, ଏଇଠି ସରିଲା। ହେଲା? ତା ମାନେ ଏଇ ଅଂଶଟାକୁ କ'ଣ କୁହାଯାଏ? ମଝି ଅଂଶରୁ କ'ଣ କୁହାଯାଏ? ଆମ୍ପ୍ଲିଚ୍ୟୁଡ଼ ବା ଆୟମ। ହେଲା? କ'ଣ କୁହାଗଲା? ଆୟମ କୁହାଗଲା। ବୁଝିଗଲା ଡାଇଗ୍ରାମରେ? ଆଚ୍ଛା, ଏବେ କ'ଣ କରାଯିବ ନା, ଯଦି କୁହାଯିବ ଏଇ ଅଂଶଟା କ'ଣ? ଏଟାକୁ କୁହାଯାଏ ପିକ୍। ପିକ୍ ମାନେ ଶିଖର।
ହେଲା। ତ ଏଇ ପିକ୍ରୁ ଏଇ ପିକ୍ ବି କ'ଣ ହେଲା? ତମକୁ ପଚାରିଯିବ ପିକ୍ ଟୁ ପିକ୍ ଆୟାମ କ'ଣ ନା ଏଇ ଜାଗାରୁ ଏଇ ଜାଗାଟା ମପା ହେବ। ତାହେଲେ ଏତିକି ଟୋଟାଲ ହେଉଛି ପିକ୍ ଟୁ ପିକ୍ ଆୟାମ, ଆଉ ଖାଲି ଆୟାମ ହେଉଛି ଏଇଠୁ ଏତିକି କୁହାଯିବ। ମନେ ରହିଲା? ତ ଆୟାମ ଆମେ ବୁଝିପାରିଲେ, ଧ୍ୱନି କେମିତି ହେଲା କମ୍ପିତ ବସ୍ତୁରୁ ସେଟା ବି ଆମେ ବୁଝିପାରିଲେ। ଏଟା ଦେଖ, ଏକତାରା ତିଆରି କଲାବେଳେ ବା କେନ୍ଦରା ବଜେଇଲା ବେଳେ ଏଇ ଯେଉଁ ତାରଟି ଅଛି, ଏଇ ତାରଟାରେ କ'ଣ, ଏଇ ତାରଟାକୁ ଆମେ ଘଷୁଛନ୍ତି। ଘଷିବା ଦ୍ୱାରା କ'ଣ ହେଉଛି? ଏ ତାରରେ କମ୍ପନ ସୃଷ୍ଟି ହେଉଛି ଏବଂ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହେଉଛି। ବୁଝିହେଲା? ହେଲା। ସେହିପରି ଆମର ଏଇ ଯଦି ଆମେ ଏଇ ସାରଣୀଟାକୁ ଭରିବା, ବୀଣାରେ କ'ଣ ହେବ? ଟଣା ଯାଉଥିବା ତାର। ସୀତାରାର କ'ଣ ହେବ? ସୀତାର, ଏ ଯେଉଁ ସୀତାର ଆମେ ଦେଖିଲେ ଏଇଠି, ସୀତାର କ'ଣ ହେବ? ସୀତାର ହେଉଛି କ'ଣ ହେଉଥିବା? ଟଣା ଯାଉଥିବା ତାର। ହେଲା। ତବଲା କ'ଣ? ଉପରେ ଲାଗିଥିବା ଚମଡ଼ା। ଢୋଲ କ'ଣ? ଉପରେ, ଢୋଲ ବି ଯଦି ଲେଖିବା, ଢୋଲ ହେଉଛି ଉପରେ ଲାଗିଥିବା ଚମଡ଼ା। ବଂଶୀ କ'ଣ? ବାୟୁସ୍ତମ୍ଭ, ଯେଉଁ କହୁଥିଲି କଣା ଉପରେ ଯେଉଁ ବାୟୁସ୍ତମ୍ଭ ଅଛି, ହେଲା, ସେଇଗୁଡ଼ିକ ପ୍ରକମ୍ପିତ ହେବା ଦ୍ୱାରା କ'ଣ ହେଉଛି? ଧ୍ୱନି ସୃଷ୍ଟି ହେଉଛି। ତ ବଂଶୀର ହେଲା ବାୟୁସ୍ତମ୍ଭ, ତବଲା ବା ସୀତାର ହେଉଛି କ'ଣ ହେଉଥିବା? ଟଣା ହେଉଥିବା ତାର। ବୀଣା, ତବଲା ନା, ବୀଣା ଆଉ ସୀତାର, ତବଲା ଆଉ ଢୋଲ କ'ଣ ହେଉଥିବ? ଉପରେ ଲାଗିଥିବା ଚମଡ଼ା। ଏଇଭଳିଆ ତମେ କ'ଣ ଏଗୁଡ଼ା କ'ଣ ଲେଖିଦେବ। ହେଲା। ଆମ ଦେଶରେ ସାଧାରଣତଃ ମୃଦଙ୍ଗ, ପଖଉଜ, ଡୁବି, ତବଲା, ଝାଞ୍ଜ, ଗିନି, ହାରମୋନିୟମ, ତାନପୁରା ଇତ୍ୟାଦିକୁ ବାଦ୍ୟଯନ୍ତ୍ର ରୂପେ ବ୍ୟବହାର କରାଯାଏ। ଏପରିକି କେତେକ କ୍ଷେତ୍ରରେ ଘଟ ବା ମାଠିଆକୁ ବାଦ୍ୟ ରୂପେ ମାନେ ବଜାଯାଏ। ହେଲା। ତ ଏଇଟା ହେଉଛି ମାଠିଆକୁ ତମେ ବଜେଇଲ ଘଟ, ଏଟାକୁ କହନ୍ତି ଘଟ ବୋଲି। ହେଲା। ତ ଏଇ ମାଠିଆ ବଜେଇଲ, ଝାଞ୍ଜରେ କ'ଣ ଝିଝ ଦୁଇଟି ଜିନିଷ କ'ଣ ନିଜ ନିଜ ଭିତରେ ବାଡ଼େଇ ହୋଇ ପ୍ରକମ୍ପିତ ହୁଅନ୍ତି। ଏଗୁଡ଼ା କ'ଣ ଥାଏ? ପିତ୍ତଳରେ ଥାଏ। ପିତ୍ତଳରେ ଥାଏ। ବାଡ଼େଇ ହେବା ଦ୍ୱାରା ନିଜ ନିଜ କ'ଣ ଏଟା ବି ପ୍ରକମ୍ପିତ ହୁଏ, ଏଟା ବି ପ୍ରକମ୍ପିତ ହୁଏ। ତମେ ହାତରେ ଜାଣିପାରିବ ଯେତେବେଳେ ଝାଞ୍ଜ ପିଟୁଥିବ। ମନେ ରହିଲା? ଆଚ୍ଛା, ଏହି ବାଦ୍ୟଯନ୍ତ୍ରର କୌଣସି ଅଂଶକୁ ଆଘାତ କରି କିମ୍ବା ଟାଣି କମ୍ପନ ସୃଷ୍ଟି କରାଯାଏ। ପୂର୍ବ ପୂଜା ପର୍ବାଣୀ ଓ ବିବାହ ଇତ୍ୟାଦି ଉତ୍ସବରେ ଢୋଲ, ନାଗରା, ମହୁରୀ ଇତ୍ୟାଦି କେମିତି ବାଜେ ତମେ ଲକ୍ଷ୍ୟ କରିଥିବ। କେଉଁ କେଉଁ କ'ଣ ଜାଗାର ପ୍ରକମ୍ପନ ଫଳରେ ଧ୍ୱନି ସୃଷ୍ଟି ହେଉଛି, ତମେ ସେଇଟାକୁ ଲକ୍ଷ୍ୟ କରି ଏଇ ଟେବୁଲଟି ଭରିବ। ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଦେଲି, ତମେ କରିପାରିବ। ଏବେ ଆସିବା ଜଳ ତରଙ୍ଗ କ'ଣ ନା, କାଚ ଗ୍ଲାସରେ 5 6ଟି କାଚ ଗ୍ଲାସ ସଂଗ୍ରହ କର। ଚିତ୍ରରେ ପ୍ରଦର୍ଶିତ ହେବା ଭଳି କ୍ରମାନ୍ୱୟରେ ଏହି ଗ୍ଲାସରେ ଜଳ କମ୍ ଉଚ୍ଚତାରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ସଜାଇ ରଖ। ଗୋଟେ ପେନସିଲ୍ ବା ଗୋଟେ କ'ଣ ପେନ୍ ବା ଗୋଟେ କାଠି ନେଇ କ'ଣ ଗ୍ଲାସକୁ ଧୀରେ ଧୀରେ ଆଘାତ କଲେ ସେଥିରୁ କ'ଣ ସାଉଣ୍ଡ ସୃଷ୍ଟି ହେବ। କାରଣ ଏଇ ଜଳସ୍ତମ୍ଭଟି ପ୍ରକମ୍ପିତ ହେବ। ଜଳସ୍ତମ୍ଭ ସହିତ ପୁଣି ଏ ଗ୍ଲାସ୍ ଗୁଡ଼ିକ ପ୍ରକମ୍ପିତ ହେବ। ଆଗେ ଜଳସ୍ତମ୍ଭ ପ୍ରକମ୍ପିତ ହେଲା, ତାପରେ ଗ୍ଲାସ୍ ପ୍ରକମ୍ପିତ ହେଲା, ତାପରେ କ'ଣ ହେଲା? ପ୍ରକମ୍ପନରୁ ଆମର କ'ଣ ହେଲା? କମ୍ପନରୁ ଆମର ସୃଷ୍ଟି ହେଲା ଧ୍ୱନି। ତ ଗୋଟେ ପେନସିଲ୍ ନେଇ କାଚ ଗ୍ଲାସକୁ ଧୀରେ ଧୀରେ ଆଘାତ କଲେ ସେଥିରୁ ମଧୁର ସ୍ୱର ଶୁଣିବାକୁ ପାଇବ। ଏହାକୁ ଜଳ ତରଙ୍ଗ କୁହାଯାଏ। ତମେ ନିଜେ ତମ ଘରେ ଏକ୍ସପେରିମେଣ୍ଟ କରିପାରିବ, ଏଟା କିଛି ବଡ଼ କଥା ନୁହେଁ। ହେଲା। ଏବେ ଆମେ ନେବା ସୀତାରର ଏକ୍ଜାମ୍ପଲ୍, ଯେଉଁଟା ମୁଁ ଅଲରେଡ଼ି କହିସାରିଛି, ସେଇଟାକୁ ସେଇଠି ଲେଖିଛି। କ'ଣ ନା, ଉଦାହରଣ ସ୍ୱରୂପ ଗୋଟିଏ ବାଦ୍ୟଯନ୍ତ୍ର ସୀତାରର ତାରକୁ ଟଣାଯାଇ ସେଥିରୁ ଯେଉଁ ଧ୍ୱନି ଶୁଣାଯାଏ, ତାହା କେବଳ ସୀତାରର ତାର ଦ୍ୱାରା ସୃଷ୍ଟି ହୁଏ ନାହିଁ। ସୀତାରକୁ ଟାଣିବା ଦ୍ୱାରା ସୀତାର ସମସ୍ତ ଅଙ୍ଗ ଆନ୍ଦୋଳିତ ହୁଏ, ସମୁଦାୟ ଯନ୍ତ୍ରଟି ପ୍ରକମ୍ପିତ ହୁଏ ଓ ଆମେ ଧ୍ୱନି ଶୁଣିପାରୁ। ତାମାନେ ସୀତାର, ବୀଣା ଏସବୁ ଜିନିଷରେ ଯେତେବେଳେ ତାର ଟାଣୁଛ, କେବଳ ତାର ପ୍ରକମ୍ପିତ ହେଉନାହିଁ, ତାର ସହିତ ସର୍ବାଙ୍ଗ ବା ସବୁ ଅଙ୍ଗ କାହାର ସେଇ ଯେଉଁ ବାଦ୍ୟଯନ୍ତ୍ରର ପ୍ରକମ୍ପିତ ହେଉଛି, ଯାହାଫଳରେ କି ଧ୍ୱନି ସୃଷ୍ଟି ହେଉଛି। ହେଲା। ସେଇଭଳି ଯେତେବେଳେ ଆମେ ମୃଦଙ୍ଗ ବା ଢୋଲ ଇତ୍ୟାଦି ବଜାଉ, ସେତେବେଳେ କ'ଣ ହୁଏ? ତା ଦୁଇ ପାର୍ଶ୍ୱରେ ଲାଗିଥିବା ଚମଡ଼ାର ପୃଷ୍ଠ ତଳକୁ ଆଙ୍ଗୁଳି ଦ୍ୱାରା ଆଘାତ କରିଥାଉ। ମାତ୍ର ଯେଉଁ ଧ୍ୱନି ଆମେ ଶୁଣୁ, ତାହା କେବଳ ଏହି ପୃଷ୍ଠ ତଳର ଚମଡ଼ା ଦ୍ୱାରା ସୃଷ୍ଟି ହୁଏ ନାହିଁ, ସମୁଦାୟ ମୃଦଙ୍ଗ ଯୋଗୁଁ ହିଁ ସୃଷ୍ଟି ହୁଏ। ତାହେଲେ ଗୋଟେ କ'ଣ ଝାଞ୍ଜ ଯେଉଁ ଭଳିଆ ପୁରା ଏଣ୍ଟାୟାର କ'ଣ ଝାଞ୍ଜର ଗୋଟେ ସାଇଡ଼୍ ହିଁ ଯେମିତି ପ୍ରକମ୍ପିତ ହେଉଛି, ସବୁ କ୍ଷେତ୍ରରେ ପ୍ରତ୍ୟେକ ବସ୍ତୁ ଯେଉଁଟାକି ବାଦ୍ୟଯନ୍ତ୍ର, ସିଏ ପୁରା ପ୍ରକମ୍ପିତ ହେବା ଦ୍ୱାରା ଆମକୁ କ'ଣ ଧ୍ୱନି ଶୁଣାଯାଏ। ମନେ ରହିଲା? ଆଚ୍ଛା, ଏବେ ଦେଖିବା ମନୁଷ୍ୟ ସୃଷ୍ଟି କରୁଥିବା ଧ୍ୱନି। ମଣିଷରେ କେମିତି ଧ୍ୱନି ସୃଷ୍ଟି ହୁଏ? ଆମେ ଜାଣିଛନ୍ତି ମନୁଷ୍ୟମାନଙ୍କର ସ୍ୱରପେଟିକା ସାହାଯ୍ୟରେ ସେମାନେ ଧ୍ୱନି ସୃଷ୍ଟି କରନ୍ତି। ସର୍ଟ କ୍ୱେଶ୍ଚନ୍। ତାହେଲେ ମନୁଷ୍ୟମାନେ ସ୍ୱରପେଟିକା ଲ୍ୟାରିଙ୍ଗସ୍ ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି। ଯଦି ତୁମେ ତୁମ ଗଳା ଉପରେ, ଆମେ ପଢ଼ିଥିଲେ ଆଡଲସେନ୍ସରେ, ଗଳାଟି ଟିକେ ଫୁଲେ, ହେଲା। ଏ ଯେଉଁ ଫୁଲିବା ଅଂଶଟାକୁ ଯଦି କ'ଣ ତୁମ ଗଳାରେ ତୁମେ ଆଙ୍ଗୁଠି ରଖ, ଖାଦ୍ୟ ଗିଳୁଥିବା ବେଳେ ଗୋଟେ କଠିନ ଉଚ୍ଚ ଅଂଶ ଗତି କରୁଥିବା ଭଳି ଜଣାପଡ଼ିବ। ଏହାକୁ ଶରୀରର ସ୍ୱର ବାକ୍ସ ବା ଭଏସ୍ ବକ୍ସ କହନ୍ତି। ଏହା ବାୟୁନଳୀ, ୱିଣ୍ଡ ପାଇପ୍ ର ଉପରି ଭାଗରେ ଥାଏ। ଦୁଇଟି କଣ୍ଠରଜ୍ଜୁ ବା ଭୋକାଲ କର୍ଡ଼ ସ୍ୱରପେଟିକାର ଏପାଖରୁ ସେପାଖ ଏହିପରି ଭାବେ ରହିଥାନ୍ତି। ହେଲା, ବୁଝିହେଲା?
ଆଚ୍ଛା, କ'ଣ ହେଉଛି ନା କ'ଣ, ଦୁଇଟି କଣ୍ଠରଜ୍ଜୁ, ଭୋକାଲ କର୍ଡ଼, ସ୍ୱରପେଟିକାର ଏପଟ ସେପଟରେ ଲାଖି, ଏହିପରି ଭାବେ ଲାଖି ରହିଥାନ୍ତି, ଯେପରିକି ସେମାନଙ୍କ ମଧ୍ୟରେ ବାୟୁ ଯିବା ପାଇଁ ଏକ ସୂକ୍ଷ୍ମ ରନ୍ଧ୍ର ଥାଏ। ଏଇଠି ବାୟୁ ଯିବା ପାଇଁ ଗୋଟେ ରନ୍ଧ୍ର ରହିଲା, ମନେ ରହିଲା? ଯେତେବେଳେ ବାୟୁ ଆ ଭିତରେ ମାନେ କ'ଣ ପାସ୍ କରିବ ଫୁସଫୁସ ଦେଇକି, ଦେଖ, ଫୁସଫୁସ ଯେତେବେଳେ ବାୟୁକୁ ଏହି ପଥ ଦେଇ, ଏଇ ଯେଉଁ ଫାଙ୍କା ଅଂଶ ଦେଇ କ'ଣ ହେବ, ଠେଲି ଦିଏ, ସେତେବେଳେ କଣ୍ଠର ରଜ୍ଜୁ ପ୍ରକମ୍ପିତ ହୁଏ, ଫଳରେ ଧ୍ୱନି ସୃଷ୍ଟି ହୁଏ। କଣ୍ଠର ରଜ୍ଜୁ ସହ ସମ୍ପୃକ୍ତ ମାଂସପେଶୀ ଦ୍ୱାରା ଏହି ରଜ୍ଜୁ ଯେତେବେଳେ ଢିଲା ଏବଂ ଟାଣି ହୋଇ ରୁହେ, ସେତେବେଳେ କ'ଣ କଣ୍ଠର ରଜ୍ଜୁ ପତଳା ହୋଇଯାଏ। ସେତେବେଳେ କଣ୍ଠ ଯେତେବେଳେ ଢିଲା ହେଇକି ରହିବ, କଣ୍ଠସ୍ୱର ଭିନ୍ନ ହେଇକି ରହିବ। ହେଲା? ତ ଏଇ ଯେଉଁ ରଜ୍ଜୁ ସହିତ ଯେଉଁ ମାଂସପେଶୀର କ'ଣ ମୁଭମେଣ୍ଟ ଯୋଗୁଁ ବା ଚଳନ ଯୋଗୁଁ, ହେଲା, କ'ଣ ହେଉଛି, ଆମର ଧ୍ୱନି ସୃଷ୍ଟି ହେଉଛି, ଯେତେବେଳେ ଫୁସଫୁସରୁ ବାୟୁ ଏଇପଟରେ ପାସ୍ କରୁଛି। ବୁଝିହେଲା? ତ ପ୍ରଥମ କଥା ହେଲା, ଆମେ ଜାଣିଲେ ଯେ କଣ୍ଠରଜ୍ଜୁ କ'ଣ, କଣ୍ଠ ରଜ୍ଜୁ ରହିଲା ଦୁଇ ସାଇଡ଼୍ରେ, ତା ମଝିରେ ଗୋଟେ କ'ଣ ଗ୍ୟାପ୍ ରହିଲା, ତାକୁ କ'ଣ କହିଲେ? ତାକୁ ସୂକ୍ଷ୍ମ ରନ୍ଧ୍ର କହିଲେ, ପ୍ୟାସେଜ୍ ପାଇଁ, ୱିଣ୍ଡ ପ୍ୟାସେଜ୍ ପାଇଁ। ହେଲା? ତ ଫୁସଫୁସରୁ ଯେତେବେଳେ ବାୟୁ ଏଇ ପଥ ଦେଇ ଗଲା, କ'ଣ ହେଲା? କଣ୍ଠର ରଜ୍ଜୁଟା ପ୍ରକମ୍ପିତ ହେଲା। କଣ୍ଠର ରଜ୍ଜୁ ଯେତେବେଳେ ପ୍ରକମ୍ପିତ ହେବ, ଫଳରେ ଧ୍ୱନି ସୃଷ୍ଟି ହେଲା। ମନେ ରହିଲା? ଧ୍ୱନି କେମିତି ସୃଷ୍ଟି ହୁଏ କ୍ଲିଅରଲି ତୁମେ ଲେଖିଦେବ। ମନେ ରହିଲା? ତମେ ଦେଖିଥିବ ଗୋଟେ କ'ଣ ଚକୋଲେଟ୍ ଜହରି ନିଅ ବା କେଉଁଟା ନିଅ, ତାକୁ ଯଦି ଓଠ ପାଖରେ ରଖି ଫୁଙ୍କିବ, ସେଠି କ'ଣ ହେବ? ଚକୋଲେଟ୍ ଜହରି ପ୍ରକମ୍ପନ ହେବ, ଯାହାଫଳରେ କି ଧ୍ୱନି ସୃଷ୍ଟି ହେବ। ସେଇଟାକୁ ସେ କହୁଛି। ହେଲା? ଆଚ୍ଛା, କଣ୍ଠ ରଜ୍ଜୁ କଥା ଆମେ ଜାଣିପାରିଲେ। ଏବେ ମାନେ ଆମେ କ'ଣ ଚକୋଲେଟ୍ ଜହରି ବି ଜାଣିପାରିଲେ। ହେଲା? ତ ପୁରୁଷଙ୍କର କଣ୍ଠର ରଜ୍ଜୁର ଦୈର୍ଘ୍ୟ ପ୍ରାୟ 20 ମିଲିମିଟର। ନାରୀମାନଙ୍କର ଏଇ କଣ୍ଠରଜ୍ଜୁ ପୁରୁଷମାନଙ୍କ ଠାରୁ ପ୍ରାୟ 5 ମିଲିମିଟର ଛୋଟ। ତାମାନେ ସେମାନଙ୍କର 15 ମିଲିମିଟର ଆଉ ପୁରୁଷମାନଙ୍କର 20 ମିଲିମିଟର। ପିଲାମାନଙ୍କର ଏହି ରଜ୍ଜୁ ଆହୁରି ଛୋଟ, ସିଏ ଆରାଉଣ୍ଡ 5 ମିଲିମିଟରରୁ କ'ଣ 10 ମିଲିମିଟର ଥାଏ। ଏଥିପାଇଁ ପୁରୁଷ, ନାରୀ ଓ ପିଲାମାନଙ୍କର ସ୍ୱର ଭିନ୍ନ ଭିନ୍ନ ହୋଇଥାଏ। ମନେ ରହିଲା? ଆମର ଟିକେ କର୍କଶ, ପୁରୁଷମାନଙ୍କର ଟିକେ କର୍କଶ, ନାରୀମାନଙ୍କର ଟିକେ ସୁରିଲା, ତାଠୁ ସୁରିଲା ହେଉଛି ପିଲାମାନଙ୍କର। ତାହେଲେ କଣ୍ଠରଜ୍ଜୁ ଯେତେ ଛୋଟ ହେବ, ସେଟା ସୁରିଲା ସ୍ୱର ହେଉଛି। ହେଲା? ଧ୍ୱନି ସଞ୍ଚରଣ ପାଇଁ ମାଧ୍ୟମ ଆବଶ୍ୟକ। ତାହେଲେ ଧ୍ୱନି ଯେଉଁ ସଞ୍ଚରଣ ହେଉଛି, ତା ପାଇଁ କେଉଁ କେଉଁ ମାଧ୍ୟମ ଆବଶ୍ୟକ ଆମେ ପଢ଼ିବା। Sound needs a medium for propagation. ତାମାନେ ଧ୍ୱନିର ସଞ୍ଚରଣ ହେଉଛି ପ୍ରୋପାଗେସନ୍, ସଞ୍ଚରଣ। ଧ୍ୱନି ହେଉଛି ସାଉଣ୍ଡ, କ'ଣ ହେଉଛି? ମାଧ୍ୟମ ହେଉଛି ମିଡ଼ିୟମ୍। ମନେ ରହିଲା? ତମେ ଯେତେବେଳେ କ'ଣ ହେଉଛି ନା କିଛି ଦୂରରେ ଠିଆ ହୋଇଥିବା ତୁମ ସାଙ୍ଗକୁ ବଡ଼ ପାଟିରେ ଡାକିଲେ ସେ ତୁମ ଡାକକୁ ଶୁଣିପାରେ। କାହିଁକି ଶୁଣିପାରେ ନା ଧ୍ୱନିଟି ଏ କାନରୁ ତୁମ ପାଟିରୁ ବାହାରିଲା, ତୁମ ପାଟିରୁ ଏମିତି ବାହାରିଲା, ସେ କ'ଣ ଟ୍ରାଭେଲ୍ କଲା ବାୟୁରେ, ବାୟୁରେ କ'ଣ କଲା ନା ଟ୍ରାଭେଲ୍ କଲା, ଆଉ ଜଣଙ୍କ କାନ ପାଖରେ ଯାଇକି ଆଉ ଗୋଟେ ଲୋକ ପାଖରେ ପହଞ୍ଚିଲା। ତାମାନେ ଏଠି ମାଧ୍ୟମ କ'ଣ ହେଲା? ବାୟୁ ହେଉଛି ଗୋଟେ ମାଧ୍ୟମ, ଯେଉଁଥିରେ କି ତୁମେ ଚିଲେଇଲ ବା କହିଲ, ତୁମ ସାଙ୍ଗ ପାଖରେ ପହଞ୍ଚିଲା। ମନେ ରହିଲା? ସେଇ କଥା କହୁଛି, ଏ ମାଧ୍ୟମ କଥା କହୁଛି। ଯେତେବେଳେ ଗୋଟେ କ'ଣ ମୋବାଇଲ ଫୋନ୍ଟେ ରିଙ୍ଗ ହେଉଛି, ଆମେ କେମିତି ଶୁଣୁଛନ୍ତି ନା ରିଙ୍ଗ ହେବା ଦ୍ୱାରା ଏଇଠି ଯେଉଁ କମ୍ପନ ଦ୍ୱାରା ଏଇଠି ଯେଉଁ ଧ୍ୱନି ସୃଷ୍ଟି ହେଲା, ସେ ଧ୍ୱନି ତରଙ୍ଗ ବାୟୁରେ ଆମ କାନ ପାଖକୁ ଆସିଲା। ଆମେ କିଚେନରେ ରୁହନ୍ତି ବା ବାହାରେ ରୁହନ୍ତି ବା ଯେଉଁଠି ଥିଲେ, ଆମକୁ ଶୁଭାଗଲେ କ'ଣ ଆମେ ରେସ୍ପଣ୍ଡ କରିବା, ଆସିକି ଫୋନ୍ଟାକୁ ପିକ୍ କରିବା। ମନେ ରହିଲା? ହେଲା? ତାପରେ କ'ଣ ହେବ? ତାହେଲେ ଆମେ ଜାଣିପାରିଲେ କ'ଣ ହେଉଛି ନା ମୋବାଇଲ ଫୋନ୍ରୁ ଆସୁଥିବା ଶବ୍ଦ କାଚ ଗ୍ଲାସ୍ ମଧ୍ୟରେ ଥିବା ବାୟୁର ପରିମାଣ ଉପରେ ନିର୍ଭର କରେ ଓ ତଦାନୁଯାୟୀ ଉଚ୍ଚ ସ୍ୱର ଓ ନିମ୍ନ ସ୍ୱରରେ ଶୁଣାଯାଏ। ଏଠି ଯଦି ମାନେ କ'ଣ ଏ କାଚ ଗ୍ଲାସ୍ ରଖିଲେ ତୁମେ ଦେଖିବ ବେଳେବେଳେ ଜୋର ସାଉଣ୍ଡ ହୁଏ, କାରଣ ବାୟୁର ପରିମାଣ ଉପରେ ନିର୍ଭର କରେ ଓ ତାର କ'ଣ ସ୍ୱର ଉଚ୍ଚ ବା ନୀଚ ହୁଏ। ଯଦି ତୁମେ ଗ୍ଲାସ୍ରେ ଥିବା ସମୁଦାୟ ବାୟୁକୁ ଶୋଷି ନେଇପାରନ୍ତ, ତାହେଲେ ମୋବାଇଲ ରିଙ୍ଗ ଆଦୌ ଶୁଣିପାରନ୍ତ ନାହିଁ, କାରଣ ଆଉ କିଛି ମିଡ଼ିୟମ୍ ରହିବ ନାହିଁ। ଯେତେବେଳେ ବାୟୁ ନଥିବ, ଆମେ କୌଣସି ଧ୍ୱନି ଶୁଣିପାରିବା ନାହିଁ। ସେଥିପାଇଁ ଚନ୍ଦ୍ରପୃଷ୍ଠରେ ଆମେ କଥା ଶୁଣିପାରିବା ନାହିଁ। ଚନ୍ଦ୍ରପୃଷ୍ଠରେ ଭ୍ୟାକ୍ୟୁମ୍ ଅଛି, ତ ଆମେ ଶୁଣିପାରିବା ନାହିଁ। ଯେଉଁଠି ବାୟୁର କ'ଣ, ଯେଉଁଠି ବାୟୁ ଅଛି, ଯେଉଁଠି ମାଧ୍ୟମ ଅଛି, ଧ୍ୱନି ସେଇ ମାଧ୍ୟମ ଦେଇ ଗତି କରେ। ଯଦି ଶୂନ୍ୟ ବା ଭ୍ୟାକ୍ୟୁମ୍ରେ ଏହା ଗତି କରିପାରେ ନାହିଁ, ତେଣୁକରି ମହାକାଶରେ ଆମକୁ ଶୁଭାଯିବ ନାହିଁ ବା ଚନ୍ଦ୍ରପୃଷ୍ଠରେ ଆମେ ଶୁଣିପାରନ୍ତି ନାହିଁ। ହେଲା? ତ ସେଥିପାଇଁ ଏଇ କଥାଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଚନ୍ଦ୍ରପୃଷ୍ଠ କଥା ତ ମୁଁ କହିଦେଲି। ତ ଭ୍ୟାକ୍ୟୁମ୍ରେ କ'ଣ ହେବ? ଧ୍ୱନିର ଗତି ନାହିଁ। ତ ଗତି କରିବା ପାଇଁ ତାକୁ ମାଧ୍ୟମ ଦରକାର। ଏଠି ମାଧ୍ୟମ ହେଉଛି କ'ଣ? ବାୟୁ। ଆମେ ନର୍ମାଲି ହେଲା, ଏକଥା ମନେ ରହିଲା। ଏବେ ଆସିବା, ଧ୍ୱନି ଜଳରେ ମଧ୍ୟ ଗତି କରିପାରେ କି ନାହିଁ ଆମେ ଦେଖିବା। ହେଲା? ଗୋଟିଏ ଗାଧୁଆ ପ୍ଲାଷ୍ଟିକ୍ ଟପ୍ଟିଏ ନିଅ। ଏ ଦେଖ ଯେମିତି ଦେଇ ଚିତ୍ରରେ, ଏହା ମଧ୍ୟରେ ପାଣି ଭର୍ତ୍ତି କର। ଗୋଟିଏ ଛୋଟିଆ ଘଣ୍ଟିକୁ କ'ଣ ହାତରେ ଧର, ହାତ ବୁଡ଼େଇକି ଧର। ଏବେ କ'ଣ କରିବ? ଏଇ ଘଣ୍ଟିକୁ ଜଳ ଭିତରେ ହଲାଇ ଧ୍ୱନି ସୃଷ୍ଟି କର, ଯେପରିକି ଘଣ୍ଟିଟି ଟପ୍କୁ ସ୍ପର୍ଶ ନ କରେ। ତୁମର କାନ ପାଣିର ଉପର ସ୍ତରରେ ରଖି ଧ୍ୱନିକୁ ଶୁଣ।
ସାବଧାନ ରୁହ, ଯେପରିକି ତୁମ କାନରେ ପାଣି ପଶିବ ନାହିଁ। ଜଳ ଉପରେ କାନ ରଖି ତୁମେ ଘଣ୍ଟିର ଧ୍ୱନି ଶୁଣିପାରୁଛ କି? ହଁ, ଆମେ ଶୁଣିପାରୁଛୁ। ଏଥିରୁ ଜଣାଯାଏ ଯେ ଧ୍ୱନି ତରଳ ପଦାର୍ଥରେ ଗତି କରିପାରେ। ତାମାନେ ଆମେ ଜାଣିଲେ ଧ୍ୱନି ଗ୍ୟାସୀୟ ପଦାର୍ଥ ବା ବାୟୁରେ ଗତି କଲା। ଏବେ ଜାଣିଲେ ଯେ ଧ୍ୱନି ତରଳ ପଦାର୍ଥରେ ମଧ୍ୟ ଗତି କରୁଛି। ହେଲା। ଜଳଚର ପ୍ରାଣୀ ଡଲଫିନ୍, ତିମି ଇତ୍ୟାଦି ଜଳ ମଧ୍ୟରେ ନିଶ୍ଚୟ ଏହିପରି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରୁଥିବେ ବୋଲି ଆମେ ଅନୁମାନ କରୁଛନ୍ତି। କାରଣ କ'ଣ? ଧ୍ୱନି ମଧ୍ୟରେ, ତରଳ ମଧ୍ୟରେ ଧ୍ୱନି ଗତି କରୁଛି। ମନେ ରହିଲା? ଆଚ୍ଛା, ଧ୍ୱନି କଠିନ ମଧ୍ୟରେ ଗତି କରିପାରେ କି ନାହିଁ ତମେ ଦେଖିବ। ତମେ ଗୋଟେ ଏଇଭଳିଆ ସ୍କେଲ୍ ପଟାଟିଏ ନିଅ। ଏଠି କ'ଣ ଏଟାକୁ ଟିକେ ଟ୍ୟାପ୍ କର, ଆଙ୍ଗୁଳିରେ ଟପ୍ ଟପ୍ କରି ବାଡ଼ାଅ। କ'ଣ କରିବ? ଏପଟ ସାଇଡ଼୍ରେ ଶୁଭା ଯାଉଛି ନା ନାହିଁ ତମେ ଦେଖିବ। ତ ତମେ ଲେଖିବ, ଗୋଟେ ମିଟର ସ୍କେଲ୍ କୌଣସି ଏକ ଲୁହା ଦଣ୍ଡ ନିଅ। ଏହାର ଗୋଟିଏ ପ୍ରାନ୍ତରୁ ତୁମ କାନକୁ ରଖ। ଦଣ୍ଡର ଅନ୍ୟ ପ୍ରାନ୍ତ ତୁମ ସାଙ୍ଗ ହାତରେ ରଖ। ତୁମ ସାଙ୍ଗ ସେହି ପ୍ରାନ୍ତକୁ ଧୀରେ ଧୀରେ ଆଘାତ କରନ୍ତୁ। ମୁଁ କହିଥିଲି ଆଙ୍ଗୁଳିରେ ଟ୍ୟାପ୍ କରିବ। ତୁମେ ସେ ଧ୍ୱନିକୁ ଅନ୍ୟ ପ୍ରାନ୍ତରେ ଶୁଣିପାରୁଛ କି? ହଁ, ଆମେ ଶୁଣିପାରୁଛୁ। ତୁମ ଚାରିପାଖରେ ଥିବା ଅନ୍ୟ ସାଙ୍ଗମାନେ ସେଇ ଧ୍ୱନିକୁ ଶୁଣିପାରୁଛନ୍ତି କି ନାହିଁ ପଚାର। ତମେ ଶୁଣିପାଇଲ କ'ଣ? କଠିନ ଦେଇକି ଗଲା। ଅନ୍ୟମାନେ ଶୁଣିପାରୁଛନ୍ତି କ'ଣ ନା ଗ୍ୟାସ୍ ବା ବାୟୁ ଦେଇକି ଗଲା। ଦୁଇଟି ମାଧ୍ୟମରେ ସଞ୍ଚରଣ ହେଲା। ମନେ ରହିଲା? ସେଇଭଳି ତମେ ଯଦି ଡେସ୍କ ଉପରେ ଏଇଠି କ'ଣ ଆଙ୍ଗୁଳିରେ ଟ୍ୟାପ୍ କରିବ, କାନ ଦେଉଥିବା ଲୋକ ପ୍ରକମ୍ପିତ ହେଇ ବାୟୁଟା କ'ଣ ଆଙ୍କୁ ଶୁଣାଯିବ। ମନେ ରହିଲା? ସେଇ କଥା କହୁଛି, ତୁମେ ଟେବୁଲର ଗୋଟିଏ ପ୍ରାନ୍ତରେ କାନ ରଖ, ଅନ୍ୟ ପାର୍ଶ୍ୱକୁ ତୁମର ସାଙ୍ଗ ଟେବୁଲକୁ ଧୀରେ ଧୀରେ ଆଘାତ କରୁ। ଏହି ଆଘାତ ଜନିତ ଧ୍ୱନି ତୁମେ ଶୁଣିପାରିବ। ତ ବାୟୁ ଅପେକ୍ଷା କାଠ ମଧ୍ୟ ଦେଇ ଏହି ଧ୍ୱନି ଅଧିକ ସ୍ପଷ୍ଟ ଭାବରେ ଶୁଣି ହେଉନାହିଁ କି? ଏଥିରୁ ଶୁଣି ହେଉଛି। ଏଥିରୁ ଜଣାଯାଏ ଯେ ଧ୍ୱନି କାଠ ଓ ଧାତବ ପଦାର୍ଥ ମଧ୍ୟରେ ଗତି କରିପାରେ। ପ୍ରଥମେ ଦେଖିଲେ ଗ୍ୟାସୀୟ ବା ବାୟୁ, ତାପରେ ଦେଖିଲେ ତରଳ ବା ଜଳ, ଏବେ ଦେଖିଲେ କ'ଣ? କଠିନ ବାଇ କାଠପଟା। ମନେ ରହିଲା? ତ ପ୍ରକୃତରେ ଧ୍ୱନି ସମସ୍ତ କଠିନ ପଦାର୍ଥ ମଧ୍ୟ ଦେଇ ଗତି କରିପାରେ। ଧ୍ୱନି ମଧ୍ୟ ସୂତା ବା ତାରରେ ଗତି କରିପାରେ। ଏହାକୁ ଜାଣିବା ପାଇଁ ତୁମେ କ'ଣ କରିବ? ଗୋଟେ ଦିଆସିଲି ଖୋଳ ନିଅ ବା ଗୋଟେ ଏଇଭଳିଆ କ'ଣ ପାଣି ପିଉଥିବା ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନିଅ ପ୍ଲାଷ୍ଟିକ୍ର। ଏଠି ଗୋଟେ ଗ୍ଲାସ୍ ନିଅ, ମଝିରେ ଗୋଟେ ସୂତା ଲଗେଇ ଦିଅ। ଏଠି କହିଲା ମାନେ ଏପଟରେ ଶୁଣାଯିବ। ମନେ ରହିଲା? ଏଇଠି ଖେଳନା ଆଗରୁ ଆମେ ସବୁ କରୁଥିଲୁ, ତାକୁ କହନ୍ତି ଟେଲିଫୋନ୍। ବୁଝିହେଲା? ହେଲା। ତ ଖେଳନା ଟେଲିଫୋନ୍ ବ୍ୟବହାର ହୋଇଥିବା ଦିଆସିଲି ଖୋଳ କିମ୍ବା ନଡ଼ିଆ ସଢ଼େଇ ନେଇକି ମଧ୍ୟ ତୁମେ କରିପାରିବ ଏଟାକୁ, କିଛି ଅସୁବିଧା ନାହିଁ। ମନେ ରହିଲା? ତ ଆମେ ଜାଣିଲେ ମାଧ୍ୟମ ହେଲା କଠିନ, ତରଳ, ଗ୍ୟାସୀୟ, ଆଉ ଭ୍ୟାକ୍ୟୁମ୍ରେ ଧ୍ୱନି ଗତି କରିପାରେ ନାହିଁ। ଏବେ ଆସିବା ଆଉ ଗୋଟେ ପଏଣ୍ଟ କନସେପ୍ଟ। ଆମର କାନ ସାହାଯ୍ୟରେ ଆମେ ଧ୍ୱନି ଶୁଣୁ। ଆମେ କେମିତି ଶୁଣୁ? We hear sound through our ears. ଆମେ ଆମର କାନ ଯେଉଁ ଶ୍ରବଣ ଇନ୍ଦ୍ରିୟ ଅଛି, ତା ଦ୍ୱାରା ଆମେ ଶୁଣିପାରୁ। କେମିତି ଶୁଣନ୍ତି, ଏଇଠି ଆମେ ଟିକିଏ ଆଲୋଚନା କରିବା। ନା, କାନ ଆମର ଶ୍ରବଣ ଇନ୍ଦ୍ରିୟ। ଏହାର ବାହ୍ୟ ଅଂଶ ଆକାର ଏକ କାହାଳି ପରି। ଏମିତି ଗୋଟେ ଆମ କାନଟା ଏମିତି ନୁହେଁ କି? କାନଟା ଏମିତି ସମସ୍ତଙ୍କ କାନ। ତ କାନଟା ଏଇଟା ବାହାରଟା କ'ଣ କାହାଳି ପରି। କାନ ମଧ୍ୟରେ ଧ୍ୱନି ତରଙ୍ଗ ପ୍ରବେଶ କରି ତାହା କ'ଣ କାନ ନଳୀର ଅପର ପ୍ରାନ୍ତରେ ଥିବା ବୃତ୍ତାକାର ପରଦାରେ ଆଘାତ ଦିଏ। ଏହି ପରଦାଟି ଟାଣ ଓ କ'ଣ ପରଦା ମାନେ ଝିଲ୍ଲି ଭଳିଆ, ଝିଲ୍ଲି ମାନେ ପରଦା କହିଥିଲି। ଏହାକୁ କର୍ଣ୍ଣପଟ ବା ଇୟର ଡ୍ରମ୍ କୁହାଯାଏ। ଯେତେବେଳେ ସେ କର୍ଣ୍ଣପଟ ପ୍ରକମ୍ପିତ ହେବ, କ'ଣ ହେବ ନା ଏଇ ଧ୍ୱନି ଶୁଣିବାରେ କ'ଣ ଧ୍ୱନି ଆମକୁ ଶୁଣାଯିବ। ତ ଏହା ଧ୍ୱନି ଶୁଣିବାରେ ପ୍ରଧାନ ଭୂମିକା ଗ୍ରହଣ କରେ। ହେଲା। ତ ଆମେ ଜାଣିଲେ କ'ଣ? ଆଗେ କାନଟା ଏମିତି କାହାଳି ଭଳିଆ, କାନ ମଧ୍ୟରେ ଗତି କଲା। କାନରେ ଏଇ ଯେଉଁ ନଳୀ ଅଛି, ଏ ନଳୀର ପ୍ରାନ୍ତରେ ଗୋଟେ କ'ଣ ଅଛି? ପରଦାଟେ ଅଛି। ସେ ପରଦାରେ ଯେତେବେଳେ ଆସିକି ଧ୍ୱନି ଗୁଡ଼ିକ ବାଡ଼େଇ ହେଲା, ପରଦାଟି ପ୍ରକମ୍ପିତ ହେଲା। ପ୍ରକମ୍ପିତ ହେବା ଦ୍ୱାରା ଆମକୁ ଧ୍ୱନି ଶୁଣାଗଲା। କାହିଁକି ନା ଏଠି ଯେଉଁ ନର୍ଭ ସବୁ ଅଛି ବା ସ୍ନାୟୁ ଗୁଡ଼ିକ ଅଛି, ସେ ସିଗ୍ନାଲ ନେଇଗଲେ କେଉଁଠି? ବ୍ରେନ୍କୁ ନେଇଗଲେ। ବ୍ରେନ୍ ଜାଣିଲା ଯେ କ'ଣ ଆମେ ଗୋଟେ ଶବ୍ଦ ଶୁଣୁଛୁ। ମନେ ରହିଲା? ଏଇ କଥାଟି ଗଲା। ତ ଆମ କର୍ଣ୍ଣପଟ ଟାଣି ହୋଇ ରହିଥିବା, ଏ ଦେଖ କର୍ଣ୍ଣପଟ ହେଲା ଏଠି, ମାନବର କର୍ଣ୍ଣପଟ ହେଉଛି ଏଇଟା, ବୁଝିପାରିଲେ? ଏଇଟା ହେଉଛି ଇୟର ଡ୍ରମ୍ ହେଲା। ତ ଏଇଠି ଏଇ କାହାଳି ଭଳିଆ ଏଇଠି ଶବ୍ଦ ଆସିଲା, ଏଇଠି ବାଡ଼େଇ ହେଲା। କେଉଁଠି ବାଡ଼େଇ ହେଲା? କର୍ଣ୍ଣପଟରେ। ସିଏ କ'ଣ ସିଗ୍ନାଲ ଗଲା ସ୍ନାୟୁକୁ, ସ୍ନାୟୁ ଦ୍ୱାରା କୁଆଡ଼େ ଗଲା? ବ୍ରେନ୍କୁ ଗଲା। ବ୍ରେନ୍ ଜାଣିପାରିଲା ଯେ କ'ଣ ଆସିଛି ବୋଲି। ମନେ ରହିଲା? ତ କର୍ଣ୍ଣପଟ ମାନେ ସିମ୍ପଲ୍ ଗୋଟେ ଡାଇଗ୍ରାମ ତୁମେ କରିପାରିବ, ଆମେ କେମିତି ଶୁଣୁଛନ୍ତି କାନ ଦ୍ୱାରା, କିଛି ଅସୁବିଧା ନାହିଁ। ତ ଏହା କର୍ଣ୍ଣପଟର ଭିତର କାନକୁ କମ୍ପନ ପଠାଇଥାଏ। ସେଠାରୁ ଶ୍ରୁତି ସ୍ନାୟୁ, ମୁଁ କହିଥିଲି ସ୍ନାୟୁ ଗୁଡ଼ିକ ଯେଉଁଗୁଡ଼ା ଅଛି, ମାଧ୍ୟମରେ ଏହା ମସ୍ତିଷ୍କକୁ ଯାଏ। ମସ୍ତିଷ୍କ ଏହି କମ୍ପନକୁ ଅନୁଭବ କରିବା ପରେ ଆମେ କ'ଣ ଶୁଣିପାରୁ କେଉଁ ଶବ୍ଦ ହେଲା। ମନେ ରହିଲା?
ସେଥିପାଇଁ ଆମେ କହନ୍ତି, କାନ ଯେତେବେଳେ ସଫା କରୁଛନ୍ତି, ତୁମେମାନେ କେବେ ହେଲେ ଧାରୁଆ, ମୁନିଆ କିମ୍ବା କଠିନ ବସ୍ତୁ କାନ ମଧ୍ୟରେ ଭର୍ତ୍ତି କରିବ ନାହିଁ। କାରଣ ଇଏ କର୍ଣ୍ଣପଟ ଯେଉଁ ପର୍ଦ୍ଦା ଅଛି, ତା ଦେହରେ ବାଜିଲେ ସେଇଟା କଟିଯିବ ବା ନଷ୍ଟ ହୋଇଯିବ। ଆଉ ଯଦି କର୍ଣ୍ଣପଟ ନଷ୍ଟ ହୋଇଗଲା, ଆମେ ଶୁଣିପାରିବା ନାହିଁ। ତେଣୁକରି କର୍ଣ୍ଣପଟ ସବୁବେଳେ ଇମ୍ପୋର୍ଟାଣ୍ଟ। ମନେ ରହିଲା? ଏବେ ଆସିବା କ'ଣ ନା କେତେ ଗୁଡ଼ିଏ କନସେପ୍ଟ ଯେଉଁଗୁଡ଼ାକି ତୁମର କମ୍ପନ ସହିତ ଜଡ଼ିତ। ତାହେଲେ କମ୍ପନର ଆୟାମ, ଆୟାମ ଆମେ ଜାଣିଥିଲେ ଆମ୍ପ୍ଲିଚ୍ୟୁଡ଼। କମ୍ପନର ଆବର୍ତ୍ତକାଳ, ଆବର୍ତ୍ତକାଳ ମାନେ ହେଉଛି ଟାଇମ୍ ପିରିୟଡ଼। ଆଉ କମ୍ପନର ଆବୃତ୍ତି ମାନେ ହେଉଛି ଫ୍ରିକ୍ୱେନ୍ସି। ଏ ସବୁଗୁଡ଼ିକ ଗୋଟେ ଗୋଟେ କନସେପ୍ଟ ଆମେ ଡିଟେଲରେ ବୁଝିବା ଉଚିତ, କାରଣ ହାୟର କ୍ଲାସ୍ ଏଇଟା ଆମର କାମରେ ଆସିବ। ହେଲା ତ? ଏକ ନିର୍ଦ୍ଦିଷ୍ଟ ଅବସ୍ଥାନରେ ଉଭୟ ପାର୍ଶ୍ୱକୁ କଣିକାଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ହୋଇ ଗତି କରିବାକୁ କମ୍ପନ କହନ୍ତି। ଏକ ନିର୍ଦ୍ଦିଷ୍ଟ ଅବସ୍ଥାନରେ, ଅବସ୍ଥାନ ମାନେ ପୋଜିସନ୍, ନିର୍ଦ୍ଦିଷ୍ଟ ଅବସ୍ଥାରେ ହେଲା, ଉଭୟ ପାର୍ଶ୍ୱକୁ କଣିକାଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ଗତି କରିବାକୁ କମ୍ପନ କହନ୍ତି। ଏହାକୁ ମଧ୍ୟ କ'ଣ ଦୋଳନ ଗତି ବା ଅସିଲେସନ୍ ମୋସନ୍ କହନ୍ତି। ମୁଁ କ'ଣ କହିଥିଲି? ଏମିତି ଯେଉଁ ଡାଇଗ୍ରାମ କରିଥିଲି, ଏପଟକୁ ଗଲା, ପୁଣି ସେପଟକୁ ଗଲା। ତାମାନେ କ'ଣ ହେଲା? ନିର୍ଦ୍ଦିଷ୍ଟ ଅବସ୍ଥାନରେ ଉଭୟ ପାର୍ଶ୍ୱକୁ କଣିକାଟି ଏପଟକୁ ଗଲା, ପୁଣି ସେପଟକୁ ଗଲା, ନିର୍ଦ୍ଦିଷ୍ଟ ବ୍ୟବଧାନରେ, ସମୟ ବ୍ୟବଧାନରେ। କହିଥିଲି ଏପଟ ଏଇ ଆକ୍ସିସଟା କ'ଣ କହିଥିଲି? ଟି କହିଥିଲି। ଏ ଆକ୍ସିସଟା ଟି କହିଥିଲି। ତ ଏଇ ଟି ଯେଉଁ ଡାଇଗ୍ରାମଟା ଫାର୍ଷ୍ଟ କରିଥିଲି, ତ ସମୟ ବ୍ୟବଧାନ ଏଇଠୁ ଏତିକି ନେଇଥିଲେ ଆମେ କ'ଣ 1 ସେକେଣ୍ଡ। ତ ମାନିନିଅ 1 ସେକେଣ୍ଡ ଭିତରେ ଏ କଣିକାଟି ଏପଟ ସେପଟ ଯେଉଁ ଗତି କଲା, ସେଟାକୁ କ'ଣ କୁହାଗଲା? ଅସିଲେଟୋରୀ ମୋସନ୍ ବା ଦୋଳକ ଗତି ବା କମ୍ପନ। ହେଲା? ଦୋଳନ ସମୟରେ ମାଧ୍ୟ ଅବସ୍ଥାର ଗୋଟିଏ ପାର୍ଶ୍ୱକୁ କଣିକାଟିକ ସର୍ବାଧିକ ବିସ୍ଥାପନକୁ ଏହାକୁ ଆମ୍ପ୍ଲିଚ୍ୟୁଡ଼ କୁହାଯାଏ। ତ ମୁଁ କ'ଣ କହିଥିଲି? ଏଇ ମଧ୍ୟ ପୋଜିସନ୍ ବା ମିଡ୍ ପୋଜିସନ୍ରୁ ଉପରକୁ ଯେତେ ବାଟ ଗଲା କହିଥିଲି, ଏଇଟାକୁ ଆମ୍ପ୍ଲିଚ୍ୟୁଡ଼ ଅଲରେଡ଼ି ଏ ମୁଁ କହିଥିଲି। ହେଲା? ଏଇଟା ହେଇଗଲା ତୁମର ଆମ୍ପ୍ଲିଚ୍ୟୁଡ଼ ବା ଆୟାମ। ଦୋଳନଶୀଳ କଣିକାଟି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରି ପୁନଶ୍ଚ ପ୍ରଥମ ପାର୍ଶ୍ୱକୁ ଫେରି ଆସିବାକୁ ଏକ ପୂର୍ଣ୍ଣ ଦୋଳନ କହନ୍ତି। ଏଇଠୁ ଗଲା, ଗୋଟିଏ ପାର୍ଶ୍ୱକୁ ଗଲା, ତାପରେ ତଳକୁ ଗଲା, ପୁଣି ସେ ପାର୍ଶ୍ୱକୁ ଫେରି ଆସିଲା, ଆକୁ କ'ଣ କୁହାଗଲା? ପୂର୍ଣ୍ଣ ଦୋଳନ ବା କମ୍ପ୍ଲିଟ୍ ଅସିଲେସନ୍। ବୁଝିଗଲା? କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେଟି ପୂର୍ଣ୍ଣ ଦୋଳନ କରେ, ତାହାକୁ ତାର ଆବୃତ୍ତି କୁହାଯାଏ। Very simple. ଏଠି ଆମେ ନେଇଛନ୍ତି, ଏଉଠୁ ଏତିକି ହେଉଛନ୍ତି 1 ସେକେଣ୍ଡ ନେଇଛନ୍ତି। ତାହେଲେ ଏଠି ଫ୍ରିକ୍ୱେନ୍ସି କେତେ? 1 ହର୍ଜ। ଫ୍ରିକ୍ୱେନ୍ସିର ସଂକେତ ହେଉଛି 1 ହର୍ଜ, କାରଣ ଗୋଟିଏ କମ୍ପ୍ଲିଟ୍ ଦୋଳନ ହେଲା। ମନେକର ଆଉ ଗୋଟେ ଡାଇଗ୍ରାମଟା ଏଇଠି କରୁଛି, ଧ୍ୟାନ ଦିଅ। ଏଉଠୁ ଏତିକି ହେଉଛି 1 ସେକେଣ୍ଡ, ଏଉଠୁ ଏତିକି ହେଲା, ଏଉଠୁ ଏତିକି ହେଲା 1 ସେକେଣ୍ଡ, କାରଣ ଏଇଟା ଟି ଆକ୍ସିସ୍ ହେଲା। ତ 1 ସେକେଣ୍ଡ ମୁଁ ଏଠି ଗଲା, ଏମିତି ଗଲା, ଏମିତି ଆସିଲା, ଏମିତି ଗଲା, ଏଠି ଆସିଲା, ଏମିତି ଗଲା, ଏଠି ଆସିଲା, ଏମିତି ଗଲା। ତାହେଲେ ଏଠି କେତୋଟି ପୂର୍ଣ୍ଣ ଦୋଳନ ହେଇଛି? ତିନୋଟି ପୂର୍ଣ୍ଣ ଦୋଳନ ହେଇଛି। ତାହେଲେ ଏଟାର କ'ଣ ଆବୃତ୍ତି କେତେ ବା ଫ୍ରିକ୍ୱେନ୍ସି କେତେ? 3 ହର୍ଜ ହେଲା। ଆର କେତେ? 1 ହର୍ଜ, କାରଣ ଏଠି ଗୋଟିଏ ପୂର୍ଣ୍ଣ ଦୋଳନ ହେଇଛି 1 ସେକେଣ୍ଡରେ, ଏଠି ତିନୋଟି ପୂର୍ଣ୍ଣ ଦୋଳନ ହେଇଛି ଗୋଟେ ସେକେଣ୍ଡ। ସେଥିପାଇଁ ସେ କହୁଛି, କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ତାହାକୁ ତାର ଆବୃତ୍ତି ବା ଫ୍ରିକ୍ୱେନ୍ସି କୁହାଯାଏ। ଆବୃତ୍ତିକୁ ଆମେ ହର୍ଜରେ ପ୍ରକାଶ କରନ୍ତି। ହେଲା ତ? ପୂର୍ଣ୍ଣ ଦୋଳନ ଡିଭାଇଡ଼ ବାଇ ସେକେଣ୍ଡ, ଏଇଟା ମନେ ରଖିବ କନସେପ୍ଟ। ଦୋଳନ କେମିତି ହେଲା, ଗୋଟେ ସେକେଣ୍ଡ ଭିତରେ କେତେ ଥର ପୂର୍ଣ୍ଣ ଦୋଳନ ହେଲା, ଆମ୍ପ୍ଲିଚ୍ୟୁଡ଼ କେଉଁଠି ହେଲା, ମିଡ୍ ପୋଜିସନ୍ ଉପର ମ୍ୟାକ୍ସିମମ୍ ଯେତିକି ଗଲା ଆମ୍ପ୍ଲିଚ୍ୟୁଡ଼ ହେଲା। ଆଉ ଦୋଳନ କ'ଣ କୁହାଯାଏ, ସବୁ ଡାଇଗ୍ରାମ କରି ବୁଝେଇଦେଲି। ତମେ ଡାଇଗ୍ରାମ କରିକି ବି କ'ଣ ପରୀକ୍ଷାରେ ଲେଖିପାରିବ। ମନେ ରହିଲା? ତାହେଲେ ତମେ କ'ଣ ଲେଖିବ? 1 ହର୍ଜ ହେଉଛି କ'ଣ? କମ୍ପ୍ଲିଟ୍ ଦୋଳନ ଡିଭାଇଡେଡ଼ ବାଇ ସେକେଣ୍ଡ। ବୁଝିଗଲା ତ? ଯଦି ଗୋଟିଏ ବସ୍ତୁ 1 ସେକେଣ୍ଡରେ 10ଟି ପୂର୍ଣ୍ଣ ଦୋଳନ କରେ, କ'ଣ କହିଥିଲେ? ଏଠି ତିନିଟି ପୂର୍ଣ୍ଣ ଦୋଳନ କରିଥିଲା, 3 ହର୍ଜ। ଏଠି 10ଟି ପୂର୍ଣ୍ଣ ଦୋଳନ କଲା, ତାହେଲେ କ'ଣ ହେବ? 10 ହର୍ଜ ହେବ ତାର, ସରି, 10 ହର୍ଜ ହେବ ତାର କ'ଣ ଆବୃତ୍ତି ବା ଫ୍ରିକ୍ୱେନ୍ସି। ହେଲା ତ? ଏଠି ଆନ୍ସର ହେବ କେତେ? 10 ହର୍ଜ, 10ଟି ପୂର୍ଣ୍ଣ ଦୋଳନ କରିଛି। ବୁଝିଗଲା ତ? ଗୋଟିଏ ମାଧ୍ୟମରେ କମ୍ପିତ କଣିକା ଏକ ପାର୍ଶ୍ୱ ଦୋଳନ କରିବାକୁ ଯେତିକି ସମୟ ନିଏ, ତାହା କଣିକାଟି ଆବର୍ତ୍ତକାଳ କୁହାଯାଏ। ଗୋଟିଏ ମାଧ୍ୟମରେ, ମାଧ୍ୟମ ଆମେ ଜାଣିଦେଲେ କ'ଣ? କଠିନ, ତରଳ, ଗ୍ୟାସୀୟ। ଗୋଟିଏ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ କରିବାକୁ ଯେତିକି ସମୟ ନିଏ। ଏଠି ପୂର୍ଣ୍ଣ ଦୋଳନ କରିବାକୁ କେତେ ସମୟ ନେଲା? 1 ସେକେଣ୍ଡ। ଏଠି ପୂର୍ଣ୍ଣ ଦୋଳନ କରିବାକୁ କେତେ ସମୟ ନେଲା? 1 ହେତକ 3 ସେକେଣ୍ଡ, କାରଣ 1 ସେକେଣ୍ଡରେ ତିନି ଥର ପୂର୍ଣ୍ଣ ଦୋଳନ, 1 ହେତକ 3 ସେକେଣ୍ଡ। ତାମାନେ ଏଠି କ'ଣ ହେଲା? ଟାଇମ୍ ପିରିୟଡ଼ ହେଉଛି ଗୋଟେ ସେକେଣ୍ଡ, ଏଠି ଟାଇମ୍ ପିରିୟଡ଼ ହେଉଛି 1/3 ସେକେଣ୍ଡ। ସେଇ କଥା ସେ କହୁଛି କ'ଣ? ଗୋଟିଏ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ କରିବାକୁ ଯେତେ ସମୟ ନିଏ, ତାକୁ କଣିକାଟିର ଆବର୍ତ୍ତକାଳ ବା ଟାଇମ୍ ପିରିୟଡ଼ କୁହାଯାଏ। ଏଇଟା ସବୁବେଳେ ମନେ ରଖିବ। ହେଲା? ଏଇ ଯେଉଁ ଡାଇଗ୍ରାମ କଲି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ।
ଏଠି ହେଉଛି ଟାଇମ୍ ପିରିୟଡ଼ ହେଉଛି 1 ସେକେଣ୍ଡ, କାରଣ ଗୋଟେ ପୂର୍ଣ୍ଣ ଦୋଳନ ଗୋଟେ ସେକେଣ୍ଡରେ ହେଇଛି। ଏଠି କ'ଣ ତିନୋଟି ପୂର୍ଣ୍ଣ ଦୋଳନ ଗୋଟେ ସେକେଣ୍ଡରେ ହେଇଛି। ଗୋଟେ ପୂର୍ଣ୍ଣ ଦୋଳନ କେତେ ହେବ? 1/3 ସେକେଣ୍ଡ। ସେଟା ହେଉଛି ତାର କ'ଣ ଟାଇମ୍ ପିରିୟଡ଼ ବା ଆବର୍ତ୍ତ କାଳ ହେଲା। ତ ଆମେ ଜାଣିଦେଲେ ଆମ୍ପ୍ଲିଚ୍ୟୁଡ଼ କ'ଣ, ଆୟମ କ'ଣ, ଆବର୍ତ୍ତ କାଳ ଟାଇମ୍ ପିରିୟଡ଼ କ'ଣ, ଆବୃତ୍ତି ଫ୍ରିକ୍ୱେନ୍ସି କ'ଣ। ବାସ୍, ଏଇ ତିନିଟା ଜିନିଷ ସବୁବେଳେ ମନେ ରଖିବ। ହେଲା, ଏହାର ଏକକ ସମୟ ସହିତ ସମାନ। ଟାଇମ୍ ପିରିୟଡ଼ ହେଉଛି ସମୟ। ତ ଆବୃତ୍ତି, ଆବର୍ତ୍ତ କାଳ ଆବୃତ୍ତି ସହିତ କ'ଣ ସମ୍ପର୍କ ଅଛି? ଆମେ ଦେଖିଲେ କ'ଣ ଅଛି? ଗୋଟିଏ ସେକେଣ୍ଡରେ କେତୋଟି ପୂର୍ଣ୍ଣ ଦୋଳନ ହେଉଛି। ବୁଝିଗଲା? ଆଚ୍ଛା, ଏସବୁ ଜିନିଷ ଆମେ ଜାଣିଦେଲେ। ଏବେ ଆସିବା ଧ୍ୱନି ପ୍ରବଣତା ବା ତାରତ୍ୱ। ଧ୍ୱନି ପ୍ରବଣତା କ'ଣ? ଲାଉଡନେସ୍। ସବୁ ଚିଲେଇକି ତୁମ ଡିଜେ ଯେଉଁ ବାଜୁଛି, ତାକୁ କ'ଣ କୁହାଯାଏ? ଧ୍ୱନି ପ୍ରବଣତା ବା ତାର ଲାଉଡନେସ୍ କେତେ। ଆଉ ତାରତ୍ୱ ହେଉଛି ତାର ପିଚ୍ କେତେ ହେଲା। ପିଚ୍ ମାନେ କ'ଣ? ଟାଣି ହେଇକି କେତେ ହେଲା। ଆଉ ଲାଉଡ୍ ମାନେ କେତେ ଉଚ୍ଚ ସ୍ୱରରେ ହେଲା, କେତେ ଟଣା ହେଉଛି, କେତେ ଉଚ୍ଚ ସ୍ୱରରେ ହେଉଛି। ବୁଝିଗଲା ତ? ଲାଉଡନେସ୍ ଆଣ୍ଡ ପିଚ୍ ବୁଝିଗଲା? ଆଚ୍ଛା, ତୁମେ କ'ଣ କରିବ ନା ଗୋଟେ ଧାତବ କ'ଣ ଇଏଟେ ନିଅ, ତାକୁ କ'ଣ କାଦେରେ ବାଡ଼େଇବ। ଗୋଟେ ଧାତବ ପାତ୍ରକୁ ଥର୍ମୋକୋଲ ବଲ୍ ଇଏରେ ବାଡ଼େଇ, ଏଇଠି ଦେଖ, ଏଇଠି ଦେଖ, ଥର୍ମୋକୋଲ ବଲ୍ରେ କ'ଣ କଲ? ସ୍ପନ୍ଦନ ମାନେ ସ୍ପର୍ଶ କଲ। ହେଲା, ସ୍ପର୍ଶନ ଦେଇଛି, ସ୍ପର୍ଶ କଲ। ତ ଚିତ୍ର 13.7 ପ୍ରଦର୍ଶିତ ହେବା ଗୋଟେ ଧାତବ ପାତ୍ର ସଂଗ୍ରହ କର ଓ ଧାତବ ପାତ୍ର ଚାମଚ ସାହାଯ୍ୟରେ ପାତ୍ର ଧୀରେ ଧୀରେ ଆଘାତ କର। ଏହା ତୁମେ ଧ୍ୱନି ଶୁଣିପାରୁଛ। ବର୍ତ୍ତମାନ ଚାମଚ ମଧ୍ୟରେ ସେହି ପାତ୍ରକୁ ଧାରକୁ ଜୋରେ ଆଘାତ କର, ଜୋରେ ଶୁଣାଯିବ। ତ ସେଇ ଜୋରେ ଶୁଣାଯିବାକୁ କୁହାଯାଏ ଧ୍ୱନି ପ୍ରବଣତା କୁହାଯାଏ। ତାମାନେ ଲାଉଡନେସ୍ ଅଧିକ ହେଲା ବା ଧ୍ୱନି ଉଚ୍ଚ ସ୍ୱର ହେଲା। ହେଲା, ଗୋଟେ ଥର୍ମୋକୋଲ ବଲ୍କୁ ମୁକ୍ତ ଭାବରେ ଝୁଲାଇ ରଖ, ତାକୁ ଧାତବ ଇଏରେ ପୁଣି ଆଘାତ କର। କ'ଣ ଦେଖିବ? ସ୍ମଲ୍ ବା କ'ଣ ମାନେ ଅଳ୍ପ ଧ୍ୱନି ଶୁଣାଯାଉଛି। ବୁଝିଲ ତ? ବଲ୍ଟି ଯେତେ ଦୂର ପର୍ଯ୍ୟନ୍ତ ବିସ୍ଥାପିତ ହେଉଛି, ଏହି ବଲ୍ର ବିସ୍ଥାପନ କମ୍ପିତ ଧାତବ ପଦାର୍ଥର ଆୟମର ମାପକ। ମୁଁ ଏଇଟା ବାଡ଼େଇଲି, ସେ ଯେତେ ବାଟ ମନ ବିସ୍ଥାପନ ହେଲା, ଏଇଠୁ ଏତିକି ବାଟ ବିସ୍ଥାପନ ହେଲା, ସେଇଟା ମୋର କ'ଣ ଆୟମ। କାରଣ ଏମିତି ଏମିତି ଆୟମ ତ ଆମେ ପଢ଼ିଥିଲେ, ଆମ୍ପ୍ଲିଚ୍ୟୁଡ଼ ହେଲା। ବର୍ତ୍ତମାନ ଧାତବ ପାତ୍ରକୁ ଧୀରେ ଏବଂ ପରେ ଅଧିକ ଜୋରରେ କମ୍ପିତ କର। ଉଭୟ କ୍ଷେତ୍ରରେ ବିସ୍ଥାପନ କେତେ ହେଉଛି ତୁମେ ଲକ୍ଷ୍ୟ କରିପାରିବ। ତ ଧ୍ୱନିର ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟମ ବର୍ଗ ସହ ସମାନୁପାତୀ। ଉଦାହରଣ ସ୍ୱରୂପ, ଆୟାମ 2 ଗୁଣ ହୁଏ, ତେବେ ଧ୍ୱନି ପ୍ରବଣତା 4 ଗୁଣ ହେବ। ହେଲା, ମନେ ରହିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ତମେ ମନେ ରଖିବ। ଯଦି ଆୟାମ ବା ଆମ୍ପ୍ଲିଚ୍ୟୁଡ଼ 2 ଗୁଣ ହେବ, ଧ୍ୱନି ପ୍ରବଣତା କେତେ ହେବ? 4 ଗୁଣ ହେବ। ହେଲା ତ? ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟମର ବର୍ଗ। ତାମାନେ ଲାଉଡନେସ୍ ମନେକର ଯଦି ମୁଁ ଲେଖିବି ଲାଉଡନେସ୍ ହେଉଛି ଏଲ୍, କ'ଣ ହେଉଛି? ଏଲ୍ is proportional two କ'ଣ ହେବ? ଏର ସ୍କୋୟାର। ଯଦି ଇଏ 2 ଗୁଣ ହେଇଗଲା, ଏଲ୍ ଯଦି ଏଲ୍ ଇକ୍ୱାଲ୍ ଟୁ ଏଟା ଯଦି 2 ଗୁଣ ହେଇଗଲା, ତାହେଲେ ଇଏ କେତେ ହେଇଯିବ? 2ର ସ୍କୋୟାର ଇଣ୍ଟୁ ଏ। ତାହେଲେ 2ର ସ୍କୋୟାର ହେଉଛି 4, ତାହେଲେ କ'ଣ 4 ଗୁଣ ହେବ। ମନେ ରହିଲା ତ? ଏଇ କଥାଟି ମନେ ରଖିବ କି ଲାଉଡନେସ୍ ବା ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନ ଆୟମର ବର୍ଗ। ମନେ ରହିଲା ଏତିକି କଥା? ତାହେଲେ ଇଏ ଯଦି ହେବ 3 ଗୁଣ, ଇଏ ହେବ 9 ଗୁଣ। ଇଏ ଯଦି 4 ଗୁଣ ହେଇଗଲା, ଇଏ ହେଇଯିବ 16 ଗୁଣ, କାରଣ ବର୍ଗ ସହିତ ସମାନ। ମନେ ରହିଲା? ଆକୁ କାହା ଦେହରେ ମାପିବ ନା ଡେସିବେଲ୍ ବା ଡିବିରେ ମପାଯାଏ। Small d, capital B, dB। dB ମାନେ ଡେସିବେଲ୍। ଡେସିବେଲ୍ ଏକକରେ ଆକୁ ମପାଯାଏ। ଏଇଟା ସର୍ଟ କ୍ୱେଶ୍ଚିନ୍, ମନେ ରଖିବ। ମନେ ରହିଲା ତ? ସାଧାରଣ ଶ୍ୱାସକ୍ରିୟା କେତେ ଧ୍ୱନି ପ୍ରବଣତା କେତେ? 10 ଡେସିବେଲ୍। ସାଧାରଣ କଥୋପକଥନ 60 ଡେସିବେଲ୍। ଗହଳି ଟ୍ରାଫିକରେ 70 ଡେସିବେଲ୍। କଳକାରଖାନାରେ 80 ଡେସିବେଲ୍। 120 ଉପରେ ଡେସିବେଲ୍ ହେଇଗଲେ ଆମକୁ ଟିକେ ଶୁଣିବାକୁ କର୍ଣ୍ଣ କଟୁ ହେବ, ଆମକୁ ଟିକେ ବିରକ୍ତିଆ ଲାଗିବ। ହେଲା, ଆମର କ'ଣ ନା 75 ଡେସିବେଲରୁ 85 ଡେସିବେଲ୍ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ, କାରଣ ଆମ ଶରୀରର ଯେଉଁ କର୍ଣ୍ଣପଟଳ ଅଛି ତାକୁ ଜୋରରେ ଭାଇବ୍ରେଟ୍ କରିବ। ସେଥିପାଇଁ କ'ଣ ହେବ? କ୍ଷତି, ଫ୍ୟୁଚରରେ କ୍ଷତି, ମାନେ ସ୍ମଲ୍ ସାଉଣ୍ଡ ଆଉ ଶୁଣାଯିବନି, ସବୁବେଳେ ବଡ଼ ସାଉଣ୍ଡ ହେଲେ ହିଁ ଶୁଣାଯିବ। ହେଲା ତ? ଧ୍ୱନି ପ୍ରବଣତା ଧ୍ୱନି ସୃଷ୍ଟିକାରୀ କମ୍ପନର ଆୟାମ ଉପରେ ନିର୍ଭର କରେ। ଆମେ ଦେଖିଲେ କ'ଣ ବର୍ଗ ସହିତ ସମାନୁପାତୀ। ଯେତେବେଳେ କମ୍ପନର ଆୟାମ ଅଧିକ ହେବ, ସେତେବେଳେ ଯେଉଁ ଧ୍ୱନି ସୃଷ୍ଟି ହୁଏ ତାହା ଉଚ୍ଚ ସ୍ୱର ବିଶିଷ୍ଟ। ଯେତେବେଳେ ଆୟାମ କ'ଣ ଆମ୍ପ୍ଲିଚ୍ୟୁଡ଼ କମ୍ ହେଲା, କ'ଣ ହେବ? ଯେ ସ୍ୱରଟା ହେବ ସେଟା ହେବ କ୍ଷୀଣ ହେବ। ହେଲା ତ? ଆମ୍ପ୍ଲିଚ୍ୟୁଡ଼ ଉପରେ ନିର୍ଭର କଲା। ଏବେ ଆସିବା, ଗୋଟେ ପିଲାର ଧ୍ୱନି ଜଣେ ବୟସ୍କ ବ୍ୟକ୍ତିର ଧ୍ୱନି ସହିତ ଯଦି ତୁମେ ତୁଳନା କରିବ, କ'ଣ ପାର୍ଥକ୍ୟ ଦେଖିବ ନା ବୟସ୍କ ବ୍ୟକ୍ତିର ଧ୍ୱନି ଠାରୁ ଛୋଟ ପିଲାର ଧ୍ୱନି ହେଉଛି ସୁରିଲା। ତ ଉଭୟ ଧ୍ୱନି ଯଦି ସମାନ ଧ୍ୱନି ପ୍ରବଣତା ବିଶିଷ୍ଟ ହୁଏ, ସେମାନଙ୍କ ମଧ୍ୟରେ କିଛିଟା ପାର୍ଥକ୍ୟ ଦେଖାଯାଏ।
କ'ଣ ଦେଖାଯିବ ନା ଶ୍ରିଲନେସ୍ ବା ପିଚ୍। ହେଲା, ଶ୍ରିଲନେସ୍ ପାଇଁ ବା ପିଚ୍ ଆମେ କ'ଣ ହେଉଛି। ହେଲା, ତ ଧ୍ୱନି ତରଙ୍ଗର ଆବୃତ୍ତି ଉପରେ ନିର୍ଭର କର। ଧ୍ୱନିଟା କ'ଣ ତରଙ୍ଗର ଆବୃତ୍ତି ଉପରେ ନିର୍ଭର କରୁଛି। ଯଦି କମ୍ପନ ଆବୃତ୍ତି ଅଧିକ ହେବ, ତାହେଲେ ଧ୍ୱନିଟି କ'ଣ ତୀକ୍ଷ୍ଣ ହେବ। ଯଦି କମ୍ପନ ଆବୃତ୍ତି କମ୍ ହୁଏ, ତାହେଲେ ଧ୍ୱନିଟି କ'ଣ କର୍କଶ ହେବ। ଏଇଟା ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଧ୍ୱନିଟି ତୀକ୍ଷ୍ଣ ହୁଏ, କମ୍ପନ ଆବୃତ୍ତି କମ୍ ଥାଏ, ତାହେଲେ ଧ୍ୱନିଟି କ'ଣ? ଏଇଟା ଦେଖ, ଏଇ ଯେଉଁ ଏକ୍ଜାମ୍ପଲଟା ଦେଲି, ମନେକର ଗୋଟେ ସେକେଣ୍ଡରେ ଇଏ ହେଉଛି, ଗୋଟିଏ କମ୍ପନ ହେଉଛି, ଏଟା କ'ଣ କର୍କଶ ହେଲା। ଯଦି ଗୋଟେ ସେକେଣ୍ଡ ଭିତରେ ଇଏ କ'ଣ ହେଉଛି, ଗୋଟେ ସେକେଣ୍ଡ ଭିତରେ ତିନିଟି କ'ଣ ପୂର୍ଣ୍ଣଦୋଳନ ହେଉଛି, ଏଟା ହେଉଛି ଗୋଟେ ସେକେଣ୍ଡ ଭିତରେ, ଏଟା କ'ଣ ହେଇଗଲା? ଏଟା କ'ଣ ହେଇଗଲା? ତୀକ୍ଷ୍ଣ। ସେମ୍ ଫିଗର ମନେ ରଖିବ, ପୁରା ଏଣ୍ଟାୟାର ଚାପ୍ଟର ତୁମେ ବୁଝିଯିବ। ମନେ ରହିଲା? ତା ମାନେ ଯେତେବେଳେ କମ୍ପନର ଆବୃତ୍ତି ଅଧିକା ହେବ, ତୀକ୍ଷ୍ଣ ହେଲା। ଆବୃତ୍ତି ଅଧିକା, ତୀକ୍ଷ୍ଣ ହେଲା। ଯେତେବେଳେ ଆବୃତ୍ତି କମ୍ ହେଲା, କର୍କଶ ହେଲା। ମନେ ରହିଲା? ଗୋଟିଏ ଡ୍ରମ୍ର କମ୍ପନ ଆବୃତ୍ତି କମ୍ ଥିବାରୁ ଏହା କର୍କଶ ଶୁଣାଯାଏ। ହୁଇସିଲର ଆବୃତ୍ତି ଅଧିକା ଥିବାରୁ ତୀକ୍ଷ୍ଣ ଶୁଣାଯାଏ। ଏକ୍ଜାମ୍ପଲ୍ ଦେଇଦେବ। ତୀକ୍ଷ୍ଣ ଆଉ କର୍କଶ ଆମେ ଜାଣିଲେ କାହା ଉପରେ ନିର୍ଭର କଲା? ଆବୃତ୍ତି ଉପରେ ନିର୍ଭର କଲା। ହେଲା, ତ କ'ଣ ତୀକ୍ଷ୍ଣ ଆଉ କର୍କଶ ଆବୃତ୍ତି ଉପରେ ନିର୍ଭର କଲା, ଧ୍ୱନି ପ୍ରବଣତା ଆୟାମ ଉପରେ ନିର୍ଭର କଲା। ମନେ ରଖିଲ? ଆଚ୍ଛା, ଏବେ ଆସିଲା କ'ଣ? ଗୋଟେ ପକ୍ଷୀର ରାବ ଉଚ୍ଚ ପିଚ୍ ବିଶିଷ୍ଟ ଥିବାବେଳେ ଗୋଟେ ସିଂହର ଗର୍ଜନ ନିମ୍ନ ପିଚ୍ ହୋଇଥାଏ। କିନ୍ତୁ ସିଂହ ଗର୍ଜନର ଧ୍ୱନି ପ୍ରବଣତା ଅଧିକ ଥିବାବେଳେ ପକ୍ଷୀର ଧ୍ୱନି ପ୍ରବଣତା କମ୍। ପିଚ୍ ଆଉ ଧ୍ୱନି ପ୍ରବଣତା ଭିତରେ କ'ଣ ସାମଞ୍ଜସ୍ୟ ଏବେ ଜାଣିଲ। ଗୋଟେ ବଢ଼ିଲେ ଆଉ ଗୋଟେ କମିବ। ଯଦି ପିଚ୍ ଅଧିକା ହେଲା, ଧ୍ୱନି ପ୍ରବଣତା କ'ଣ ହେବ? ବୁଝିଲା? କମ୍ ହେବ। ତ ସେ କହୁଛି ପକ୍ଷୀ ରାବରେ ହାଇ ପିଚ୍ ଅଛି, ଲୋ କ'ଣ ଧ୍ୱନି ପ୍ରବଣତା, ଆଉ ସିଂହ ଗର୍ଜନରେ ଲୋ ପିଚ୍ ଅଛି, କ'ଣ ଅଛି? ହାଇ ଧ୍ୱନି ପ୍ରବଣତା। ତାହେଲେ ଲାଉଡନେସ୍ ଜୋରରେ ଅଧିକା ଅଛି, କିନ୍ତୁ କ'ଣ ମଧୁରତା କମ୍ ଅଛି। ତୀକ୍ଷ୍ଣତା ବା କ'ଣ କଟୁତା, ସେଇ କଥା ଆମେ ଜାଣିବା, କର୍କଶତା ବା ତୀକ୍ଷ୍ଣତା। ମନେ ରହିଲା? ଏଇ କଥା ଆମେ ଜାଣିଲେ। ତ ଆଉ ଗୋଟେ କଥା ତୁମେ ଲେଖିବ, ପିଲାମାନଙ୍କର ସ୍ୱରର ଆବୃତ୍ତି ବୟସ୍କମାନଙ୍କ ସ୍ୱରର ଆବୃତ୍ତି ଠାରୁ ଅଧିକା ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ନାରୀମାନଙ୍କ ସ୍ୱରର ଆବୃତ୍ତି ପୁରୁଷମାନଙ୍କ ସ୍ୱରର ଆବୃତ୍ତି ଅଧିକା ଥାଏ। ଆବୃତ୍ତି ଯଦି ଅଧିକା ହେଲା, କ'ଣ ହେବ? ସୁରିଲା ହେବ। ଆବୃତ୍ତି କମ୍ ହେଲେ କର୍କଶ ହେବ। ତାମାନେ ତୀକ୍ଷ୍ଣ କର୍କଶ ମାନେ କ'ଣ? ନାରୀମାନଙ୍କର ବା ପିଲାମାନଙ୍କର ଆବୃତ୍ତି ଅଧିକା ହେଇଥିବାରୁ ସେମାନଙ୍କର ଧ୍ୱନି ହେଉଛି ତୀକ୍ଷ୍ଣ, ପୁରୁଷମାନଙ୍କ ଆବୃତ୍ତି କମ୍ ହୋଇଥିବାରୁ ସେମାନଙ୍କର ଧ୍ୱନି ହେଉଛି କର୍କଶ। କର୍କଶ ହେଉଛି ପୁରୁଷ, ତୀକ୍ଷ୍ଣ ହେଉଛି ନାରୀ ଆଉ ଛୋଟ ପିଲା। ମନେ ରହିଲା? ବା ପୁଣି ପକେଇଦେବ, କର୍କଶ ହେଉଛି ତୁମର ଆସିଯିବ କାହାର? ସିଂହର, ଆଉ ତୀକ୍ଷ୍ଣ ହେଇଯିବ କାହାର? ପକ୍ଷୀ ବା ଚଢ଼େଇର, ଚୁଁ ଚୁଁ ଯେଉଁମାନେ ହେଉଛନ୍ତି। ମନେ ରହିଲା? ସେଥିପାଇଁ ପୁରୁଷମାନଙ୍କ ସ୍ୱର ସାଧାରଣ ଭାବେ ମୋଟା ଓ ସ୍ତ୍ରୀମାନଙ୍କ ସ୍ୱର ତୀକ୍ଷ୍ଣ ହୋଇଥାଏ। ମନେ ରହିଲା? ଏଇଟା ଗୋଟେ ସାଇଣ୍ଟିଫିକ୍ କାରଣ, ମନେ ରଖିବ। ହେଲା, ଏବେ ଆସିବା ଶ୍ରାବ୍ୟ ଓ ଅଶ୍ରାବ୍ୟ ଧ୍ୱନି। କେଉଁଟାକୁ ଆମେ ଶୁଣିପାରିବା, କେଉଁଟାକୁ ଶୁଣିପାରିବା ନାହିଁ। ସବୁ ଧ୍ୱନି ତ ଆମେ ଶୁଣିପାରିବା ନାହିଁ। ତ ସିଏ କହୁଛି ଶ୍ରାବ୍ୟ ଅଶ୍ରାବ୍ୟ ଧ୍ୱନି ବା ଅଡ଼ିବଲ୍ ଆଣ୍ଡ ଇନ୍ଅଡ଼ିବଲ୍ ସାଉଣ୍ଡସ୍। ହେଲା, ଧ୍ୱନି ସୃଷ୍ଟି ପାଇଁ ଗୋଟେ କମ୍ପନ ହେବା ଦରକାର ବସ୍ତୁର। ଆମେ ତ ଜାଣିଦେଲେ। ମଣିଷ କାନ କେତେ ପର୍ଯ୍ୟନ୍ତ ଶୁଣିପାରିବ ନା 20 ହର୍ଜରୁ କମ୍ ବିଶିଷ୍ଟ ଧ୍ୱନିକୁ ଶୁଣିପାରିବ ନାହିଁ। ରେଞ୍ଜ କେତେ ନା 20 ହର୍ଜରୁ 20 କିଲୋ ହର୍ଜ, 20 କିଲୋ ହର୍ଜ। ଏଇଟା ସବୁବେଳେ ମନେ ରଖିବ। 20 ହର୍ଜ ବା 20 କିଲୋ ହର୍ଜରୁ ଉର୍ଦ୍ଧ୍ୱ ବିଶିଷ୍ଟ ଧ୍ୱନି କ'ଣ ମଧ୍ୟ ମାନବ କର୍ଣ୍ଣ ଶୁଣିପାରେ ନାହିଁ। ବୁଝିହେଲା? ତ 20 ହର୍ଜରୁ କମ୍ ତୁମେ ଶୁଣିପାରିଲ ନାହିଁ, ଆଦରୁ 20 ହର୍ଜରୁ କମ୍ ଶୁଣିପାରିଲ ନାହିଁ, 20 କିଲୋ ହର୍ଜରୁ ଅଧିକା ତୁମେ ଶୁଣିପାରିଲ ନାହିଁ। ମନେ ରହିଲା? ତ 20 ହର୍ଜରୁ କମ୍ ବିଶିଷ୍ଟ ଧ୍ୱନିକୁ ତୁମେ ଶୁଣିପାରିଲ ନାହିଁ। ହେଲା, ଆଉ 20 କିଲୋ ହର୍ଜ, 20 କିଲୋ ହର୍ଜରୁ ଉର୍ଦ୍ଧ୍ୱ ବିଶିଷ୍ଟ ଧ୍ୱନି ମଧ୍ୟ ତୁମେ ଶୁଣିପାରିଲ ନାହିଁ। ତେଣୁ ମାନବ କର୍ଣ୍ଣର ଶ୍ରାବ୍ୟର ଯେଉଁ ପରିସର ହେଉଛି 20 ହର୍ଜରୁ କ'ଣ 20,000 ହର୍ଜ ବା 20 କିଲୋ ହର୍ଜ। ତୁମେ ଲେଖିଦେବ 20 ହର୍ଜରୁ 20 କିଲୋ ହର୍ଜ। ହେଲା, କିଛି କନଫ୍ୟୁଜ୍ ହେବା ନାହିଁ। କିଲୋ ହର୍ଜ ହେଉଛି କିଲୋ ଜାଗାରେ ହଜାର ଲେଖା ହେଇଗଲା, ଆଉ କ'ଣ? ବୁଝିହେଲା? ତ 20 ହର୍ଜରୁ 20 କିଲୋ ହର୍ଜ। କେତେକ ପଶୁ 20 କିଲୋ ହର୍ଜରୁ ଉର୍ଦ୍ଧ୍ୱ ଆବୃତ୍ତିର ଧ୍ୱନିକୁ ଶୁଣିପାରନ୍ତି। କୁକୁରମାନେ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ସେମାନେ ପ୍ରାୟ 50 କିଲୋ ହର୍ଜ ଆବୃତ୍ତି ବିଶିଷ୍ଟ ଶୁଣିପାରନ୍ତି। ସେଥିପାଇଁ ଛୋଟ ସାଉଣ୍ଡ ହେଲେ ବି ସେମାନେ ଜାଣିପାରିବେ।
ସେଥିପାଇଁ ପୋଲିସମାନେ ଉଚ୍ଚ ଆବୃତ୍ତି ସମ୍ପନ୍ନ ହୁଇସିଲ୍ ବ୍ୟବହାର କରନ୍ତି, ଯାହାକୁ କେବଳ କୁକୁର ଶୁଣିପାରେ, ମଣିଷ ଶୁଣିପାରନ୍ତି ନାହିଁ। ବାଦୁଡ଼ି 100 ହର୍ଜ ପର୍ଯ୍ୟନ୍ତ ଧ୍ୱନି ଶୁଣିପାରେ। ଆଜିକାଲି ବିଭିନ୍ନ ରୋଗ ଚିହ୍ନିବା ପାଇଁ ବ୍ୟବହୃତ ହେଉଥିବା ଅଲ୍ଟ୍ରାସାଉଣ୍ଡ କ'ଣ 20 କିଲୋ ହର୍ଜରୁ ଅଧିକ ଆବୃତ୍ତି ତରଙ୍ଗ ସୃଷ୍ଟି କରିଥାଏ। ଏଗୁଡ଼ା ମନେ ରହିଲା, କୁକୁର, ବାଦୁଡ଼ି ଆଉ ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ମନେ ରହିଲା। ଏବେ ଆସିବା ଗୋଟେ କନସେପ୍ଟ, ଶ୍ରୁତି ମଧୁର ଶବ୍ଦ ଆଉ କୋଳାହଳ। କୋଳାହଳ ହେଉଛି ନଏଜ୍ ହେଲା, ଶ୍ରୁତି ମଧୁର ହେଉଛି ମ୍ୟୁଜିକାଲ ସାଉଣ୍ଡ। ଦେଖ, ତମେ ଯେଉଁ ଗୀତ ଯେଉଁଗୁଡ଼ା ଶୁଣୁଛ, ସେଇଟା ହେଉଛି ମ୍ୟୁଜିକାଲ ସାଉଣ୍ଡ। କୋଳାହଳ ମାନେ ତମେ ଯାଇଛ ମାର୍କେଟକୁ, ହୋ ହା ଘୋ ଘା ହେଉଛନ୍ତି, ସେଇଟା ହେଉଛି କୋଳାହଳ ହେଲା। ବୁଝିଗଲା ତ? ଏଇଟା ହେଉଛି ତାର କଥା। ମ୍ୟୁଜିକାଲ ସାଉଣ୍ଡ କ'ଣ ନା ଆମକୁ ଆରାମଦାୟକ ଲାଗିବ, ଆଉ କୋଳାହଳ ନଏଜ୍ ହେଲେ ଆମକୁ ବିରକ୍ତିଆ ଲାଗିବ, ମାନେ ଶ୍ରୁତି କଟୁ ଲାଗିବ, ଶ୍ରୁତି ମାନେ ବିରକ୍ତିଆ ଲାଗିବ। ସେଟା ହେଉଛି ଶ୍ରୁତି କଟୁ, ଏଟା ହେଉଛି ଶ୍ରୁତି ମଧୁର। ମନେ ରହିଲା? ଉଦାହରଣ ଆମେ ଜାଣିପାରିଲେ। ଆଚ୍ଛା, ଏବେ ଆସିବ ଅନ୍ୟ ପକ୍ଷରେ ବାଦ୍ୟଯନ୍ତ୍ର ନିଃସୃତ ହେଉଥିବା ଧ୍ୱନି ଆମ କାନକୁ ଆରାମ ଦିଏ। ହାରମୋନିୟମ, ସୀତାରୁ ଧ୍ୱନି ଗୁଡ଼ିକ କ'ଣ ଶ୍ରୁତି ମଧୁର। କିନ୍ତୁ ଡାକବାଜି ବା ଧ୍ୱନି ଯନ୍ତ୍ର ଦ୍ୱାରା ଏହି ଧ୍ୱନି ପ୍ରବଣତା ବୃଦ୍ଧି କରିବା ଦ୍ୱାରା ଶ୍ରୁତିକଟୁ ହୁଏ। ତୁମେ ଯେତେବେଳେ ପୁଣି ଡିଜେ ଫିଜେ ଲଗେଇକି ପୁରା ଚିଲା ଚିଲି ହେବ, ସେତେବେଳେ ସ୍ୱର୍ଣ୍ଣ ମାନେ କ'ଣ କାନକୁ କାଟିବ, ସେଇଟାକୁ କୁହାଯାଏ ଶ୍ରୁତିକଟୁ। ତ ଶ୍ରୁତି ମଧୁର, ଶ୍ରୁତିକଟୁର ଏକ୍ଜାମ୍ପଲ୍ ଜାଣିଲେ। ଏବେ ଆସିବା ଆମେ ଧ୍ୱନି ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ବିଷୟରେ ଆମେ ଜାଣିବା। ନଏଜ୍ କେମିତି ପଲ୍ୟୁସନ୍ ହେଉଛି ହେଲା, କାହା ଦ୍ୱାରା ହେଉଛି ନା ଗାଡ଼ି ମଟର କେଁ କେଁ ଶବ୍ଦ, କଳକାରଖାନା ଯନ୍ତ୍ରପାତିରୁ ନିର୍ଗତ ଘର୍ଘର ଶବ୍ଦ, ବିଭିନ୍ନ ବିସ୍ଫୋରଣ ଧ୍ୱନି, ପର୍ବପର୍ବାଣୀରେ ଫୁଟାଯାଉଥିବା ବାଣର ଆବାଜ ଏବଂ ଡାକବାଜି ଯନ୍ତ୍ର ବା ମାଇକ୍ରୁ ନିର୍ଗତ ଉଚ୍ଚ ତୀବ୍ରତା ବିଶିଷ୍ଟ ନାଦ ଧ୍ୱନି ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ମନେ ରହିଲା? ତେଣୁକରି ଟେଲିଭିଜନ, ରେଡ଼ିଓରୁ ନିଃସୃତ ଉଚ୍ଚ ଆବାଜ, ଗ୍ରାଇଣ୍ଡର ଚାଲୁଥିବା ବେଳେ ନିର୍ଗତ ଶବ୍ଦ, କୁଲର ଓ ଶୀତତାପକ ଯନ୍ତ୍ରରୁ ଯେଉଁ ବାହାରୁଥିବା ଶବ୍ଦ, ଏଗୁଡ଼ିକ ଧ୍ୱନି ପ୍ରଦୂଷଣ କରନ୍ତି। ଦ୍ୱିତୀୟ ପଏଣ୍ଟ ହେଲା। ତ କେଉଁ କେଉଁ କାରକ ତମେ ଜାଣିଦେଲ। ଏବେ ଆସିଲା ଧ୍ୱନି ପ୍ରଦୂଷଣ ଦ୍ୱାରା ଆମର କ୍ଷତି କ'ଣ ହେଉଛି। ଧ୍ୱନି ପ୍ରଦୂଷଣ ଦ୍ୱାରା କ'ଣ ହେବ ନା ଆମ ଚତୁଃପାର୍ଶ୍ୱ ଅତ୍ୟଧିକ ଧ୍ୱନି ଉପସ୍ଥିତ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରେ। ଧ୍ୱନି ପ୍ରଦୂଷଣରେ ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର, ହୃଦରୋଗ, ହାର୍ଟ ଡିଜିଜେସ୍, ବିଭିନ୍ନ ପ୍ରକାର ସ୍ନାୟବିକ ରୋଗର କାରଣ ହୋଇଥାଏ। ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି ସବୁବେଳେ କାର୍ଯ୍ୟ କଲେ ତାର ଶ୍ରବଣ ଶକ୍ତି ସମ୍ପୂର୍ଣ୍ଣ ବା ଆଂଶିକ ଭାବେ କ୍ଷତି ମଧ୍ୟ ହୋଇଥାଏ। ଇଏ ହେଲା high blood pressure, heart diseases ଆଉ ସ୍ନାୟବିକ ରୋଗ। ଦ୍ୱିତୀୟ କଥା ହେଉଛି, ଯଦି ସବୁବେଳେ ଏକ୍ସପୋଜ୍ ହେଇକି ରହିବ କ'ଣ ହାଇ ସାଉଣ୍ଡକୁ, ତୁମର କାନ ବି ବଧିରା ହେଇଯିବ, ତୁମକୁ ଆଉ ଶୁଭାଯିବ ନାହିଁ। ତ ଧ୍ୱନି ପ୍ରଦୂଷଣକୁ କମେଇବାର ଉପାୟ କ'ଣ? What is the measures to limit the noise pollution? ନା ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ଧ୍ୱନିରୁ ଯେଉଁଠୁ ବାହାରୁଛି ବା ଧ୍ୱନିର ଉତ୍ସ, ତାକୁ ନିୟନ୍ତ୍ରଣ କରିବା ଉଚିତ। ତାହେଲେ ଗାଡ଼ି ମଟର କମ୍ ଚଲାଇବା ଉଚିତ। ସେଥିପାଇଁ ଯନ୍ତ୍ରଚାଳିତ ମେସିନ୍ ଏବଂ ଗୃହୋପକରଣ ଗୁଡ଼ିକରେ ସାଇଲେନ୍ସର ଖଞ୍ଜିବା ଆବଶ୍ୟକ, ପ୍ରଥମ କଥା ହେଲା। ତାପରେ ବାସସ୍ଥାନ ଠାରୁ ଦୂରରେ ଧ୍ୱନି ସୃଷ୍ଟିକାରୀ କଳକାରଖାନା ଗୁଡ଼ିକ ସ୍ଥାପନ କରିବା ଉଚିତ ହେଲା। ଦ୍ୱିତୀୟ, ଯାନବାହନର ଶ୍ରୁତି ମଧୁର ହର୍ନ ବ୍ୟବହାର କରିବା ଉଚିତ। ତୃତୀୟ, କର୍କଶ ହର୍ନ ଛାଡ଼ିଦେବ। ଟେଲିଭିଜନ ଦେଖିଲା ବେଳେ ଓ ରେଡ଼ିଓ ଶୁଣିଲା ବେଳେ ଧ୍ୱନି ପ୍ରବଣତା ମାତ୍ରା କମ୍ କରି ଶୁଣିବା ଆବଶ୍ୟକ। ଚତୁର୍ଥ, ରାସ୍ତାର ଉଭୟ କଡ଼ରେ ବାସସ୍ଥାନ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କଲେ ଧ୍ୱନି ପ୍ରଦୂଷଣ ବି କମାଯିବ। ପଞ୍ଚମ ହେଲା। ଏ ପାଞ୍ଚଟା ପଏଣ୍ଟ ସବୁବେଳେ ତୁମେ ଲେଖିଥିବ। ବୁଝିଗଲା ତ? ଏଇ କଥା ଯେତେବେଳେ ତୁମେ ଜାଣିଲ, କ'ଣ ହେବ? ସବୁ କଥା ଆମର କ୍ଲିଅର ହେଇଗଲା। ଆର କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ଅପଲୋଡ଼ କରିଦେଇଛି, ତାକୁ ମଧ୍ୟ ଦେଖିଯିବ। ଏ କନସେପ୍ଟ ସବୁ ତୁମର କ୍ଲିଅର ହେଇଯିବ। ରହିଲି, thank you so much.